ଓମ୍ ନମସ୍ତେ ରୁଦ୍ରମନ୍ୟବ ଉତୋତ ଇଖବେ ନମଃ, ବାହୁଭ୍ୟାମୁତ ତେ ନମଃ। ଜାତେ ରୁଦ୍ର ଶିବା ତନୁରଘୋ ରା ପାପକାଶିନୀ ତୟା ନସ୍ତନ୍ନୋ ଆସନ୍ତମୟା ଗିରିଶନ୍ତାଭିଚାକସି। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ପବିତ୍ର ଗର୍ଭଣା ସଂକ୍ରାନ୍ତି, ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା, ଶ୍ରୀ ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ, କାର୍ତ୍ତିକ ବ୍ରତ ଆରମ୍ଭ, ଗୁରୁବାର ବିଜେ ପ୍ରତିମାଙ୍କ ମାଜଣା ନୀତି, ଏଭଳି ଦିବସରେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ସଂକ୍ରାନ୍ତି ହୋମ। ଆଜି ଗର୍ଭଣା ସଂକ୍ରାନ୍ତି, ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଟୁଣ ଟୁଣ। ଯେତେବେଳେ ବି ବୁଣିଲେ, ଆମର ଗୋଟେ କଥା ଆସେ, ରୁଆ ଧାନ ଥୁଆ। ଯେତେବେଳେ ବି ଧାନ ବୁଣିଲେ, ଯେତେବେଳେ ବି ରୋଇଲେ, ଗର୍ଭଣା ସଂକ୍ରାନ୍ତି ବେଳକୁ ସବୁ ଧାନ ଗୁଡ଼ିକ ଗର୍ଭ ଧରି ଯାଇଥାଏ। ଏ ସଂକ୍ରାନ୍ତିଟିର ନାଁ ଗର୍ଭଣା ସଂକ୍ରାନ୍ତି। ତେବେ ଆଜି ଗର୍ଭଣା ସଂକ୍ରାନ୍ତି ଭଳି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ତା ପାଖରେ ଆପଣ ଦେଖୁଛନ୍ତି କିଛି ଧୂଆଁ ଉଠୁଛି। ଧୂଆଁ, ହୋମ, ଶୁଦ୍ଧ ଦେଶୀ ଘିଅ ଢଳା ଯାଉଛି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଆଉ କମ୍ ପଇସାରେ ହୋମ କରିବା ମହାପ୍ରଭୁଙ୍କ ଠାରୁ ଶିଖ। କମ୍ ପଇସାରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ଜଗନ୍ନାଥଙ୍କ ପାଖରୁ ଶିଖ, ଜଗନ୍ନାଥଙ୍କ ପାଖରେ ଦେଖ। ଆଜ୍ଞା ହଁ, ଆପଣ ଗୋଟେ ଉପନୟନ କରିବେ, ଘରେ କଲେ ଗାଁରେ କଲେ କେତେ ପଇସା ଖର୍ଚ୍ଚ, ମନ୍ଦିର ଆସିଯିବେ, ସେଥିରେ ପୁଣି ସେ ଯାହା ବି ହଉ ବହୁତ ସ୍ୱଳ୍ପ ଖର୍ଚ୍ଚରେ ମଧ୍ୟ ହେଇଯାଉଛି। ମହାପ୍ରଭୁ ଯାହାକୁ ଯେତିକି ଯାହାର ଶକ୍ତି ଅଛି, ମହାପ୍ରଭୁ ସେଇଥିରେ ଶାନ୍ତି। ଘିଅ ଟିକେ ଆଣିଲେ, କ'ଣ ଟିକେ ଫଳ ଟିକେ, ପ୍ରସାଦ ଟିକେ, ସେଇଠି ସବୁ ପ୍ରସ୍ତୁତ ହେଇକି ମଧ୍ୟ ରହିଛି। ସଂକ୍ରାନ୍ତି ହୋମ, ରିଷ୍ଟ ଖଣ୍ଡନ, ଗ୍ରହ ରିଷ୍ଟ ଖଣ୍ଡନ। ତେଣୁ ସେ ଅରୁଣ ସ୍ତମ୍ଭ ପାଖରେ ଆପଣ ଦେଖୁଛନ୍ତି, ଏପଟେ ବଡ଼ ଦେଉଳ, ସୁନେଲି ଆକାଶ, ନୀଳବର୍ଣ୍ଣ ଆଜି କଳା ଦେଖାଯାଉଛନ୍ତି, ମେଘାଚ୍ଛନ୍ନ ଆକାଶ, ସତେ ଯେମିତି ତାରା ଗୁଡ଼ାକ କୁଆଡ଼େ ଗଲେ ରେ? ଗୋଟିଏ ତାରା କ'ଣ ଦେଖାଯାଉଛି ନା କ'ଣ? ଏକ ଦୁଇ ଦିଟି ତାରା ଦେଖାଗଲେଣି। ହଁ, କ'ଣ ଅଦିନ ମେଘ ଆସୁଛି ନା କ'ଣ? ତାରା କୁଆଡ଼େ ଲୁଚି ଯାଇଛନ୍ତି। ସକାଳ ହେଲେ ଯେମିତି ତାରା ଲୁଚି ଯାଆନ୍ତି। ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ। ଏ ତ ରାତିରେ ବି ମୋଟେ ଦେଖାଯାଉନାହାନ୍ତି, ଗୋଟିଏ ଯୋଡ଼ିଏ କ'ଣ ଦେଖାଯାଉଛନ୍ତି। କ'ଣ ଘଟଣା କ'ଣ ମହାପ୍ରଭୁ? ହଉ, ତାଙ୍କ ଇଚ୍ଛା, ସିଏ ଯାହା ଚାହିଁବେ ସେଇଆ ହିଁ ହବ। ତେବେ ଆସନ୍ତୁ, ଆସନ୍ତା କାଲି ପାଇଁ ଆମେ ନିଶ୍ଚିତ ଭାବରେ, ଆମର ଗୋଟେ କଥା ଅଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆଜ୍ଞା, ଗୀତା ପଢ଼ିଲେ କ'ଣ ହବ? ଅନେକ ପ୍ରକାର ଗୀତା ଆମ ଭାରତ ବର୍ଷରେ ଦେଖାଯାଏ, ଭାରତୀୟ ଦର୍ଶନରେ ଦେଖାଯାଏ। ଶ୍ରେଷ୍ଠ ଦର୍ଶନ ଶ୍ରୀମଦ୍ ଭଗବତ ଗୀତା, ଯାହା ଶ୍ରୀ ଭଗବାନଙ୍କର ମୁଖ ନିଃସୃତ ବାଣୀ। ପତିତ ପାବନଙ୍କ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଆସନ୍ତାକାଲି ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ରୋହିଣୀ ନକ୍ଷତ୍ର ବୃଷ ରାଶି, ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି। କିଏ ସେ, କାହାର, କିଏ ସେ ରୋହିଣୀ ବୃଷ ନକ୍ଷତ୍ରରେ ଜନ୍ମ ଲାଭ କରିଥିଲେ? ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ କିଏ ଜନ୍ମ ଲାଭ କରିଥିଲେ ଆଜ୍ଞା? କିଏ ଜନ୍ମ ଲାଭ କରିଥିଲେ? ଭଗବାନ ଶ୍ରୀକୃଷ୍ଣ। ଏମିତି ତିଥିରେ ଜନମ ଲଭିତୁ, ଏମିତି ତିଥିରେ ଜନମ ଲଭିତୁ, କେମିତି ହୋଇଲୁ ପରବାସୀ? ମତେ ଦୁଃଖ ଲାଗୁଛି, ମତେ ହସ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି ସତରେ। ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ଭାରି ବଳିଆର ହେଇଥାନ୍ତି, ବଳିଷ୍ଠ ହେଇଥାନ୍ତି। କିନ୍ତୁ ଏମିତି ପ୍ରବାସୀ କେମିତି ହେଲେ? ମହାପ୍ରଭୁଙ୍କ ଇଚ୍ଛା। ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାର। ସେ ନିଜ ଇଚ୍ଛାରେ ହିଁ ଇଚ୍ଛାମୟ ଇଚ୍ଛା ଧାରଣ କରନ୍ତି, ରୂପ ଧାରଣ କରନ୍ତି ନିଜ ଇଚ୍ଛା। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଇଚ୍ଛାମୟ ତୁହି। ମହାପ୍ରଭୁ କ'ଣ? ଇଚ୍ଛାମୟ। କାହାକୁ କେମିତି କୋଉଠି କେତେବେଳେ ରଖିବେ, କ'ଣ କାହାକୁ କେମିତି କେତେବେଳେ କ'ଣ ଦେବେ, କ'ଣ କେତେବେଳେ କାହାକୁ କାହା ହାତରେ କେମିତି ଧରେଇ ଦେବେ, ସେ କଥା ସିଏ ହିଁ ଜାଣନ୍ତି। ସତରେ ମେଘନାଦ ପ୍ରାଚୀର ଦେଖୁଛନ୍ତି ଘରେ ବସିକି, ଆମେ ମେଘନାଦ ପ୍ରାଚୀରିକି ଦେଖୁଛେ ଘରେ ବସିକି। ଆନନ୍ଦ ବଜାର ଆମେ ଅବଢ଼ା ଦର୍ଶନ, ଅବଢ଼ା କୁଆଡ଼େ ଗଲା, କୁଆଡ଼େ ଗଲା ଅବଢ଼ା, ଆସୁ ଆସୁ ନାହିଁ, ଏବେ କାହିଁ ଏତେ ଶୀଘ୍ର, ଆଉ ଟିକେ ଯାଉ, କିଛି କହିସାରିଲା ପରେ ଖାଇବା। ଏଇଲେ କେମିତି ଖାଇବା? ଏକାଥରେ ଭୋଜନ କରିବା, ପ୍ରସାଦ ପାଇବା, ଘରକୁ ଯିବା, ଆଉ କ'ଣ ଆଜ୍ଞା। ସ୍ନାନ ମଣ୍ଡପ, ଏଇ କାଲି ସ୍ନାନ ମଣ୍ଡପ ଦେଖୁଥିଲେ, ମହାପ୍ରଭୁ ଥୋର ଅସ୍ତ ହେଇକି ସବୁ କାଲି ଖାଇଦେଲେ, ହେଲେ କ'ଣ ହବ? ସେଇ ସ୍ନାନ ମଣ୍ଡପ ଆଜି ବି ଅଛି। ବାସ୍ତବରେ 8 ପ୍ରକାର ସ୍ନାନ ଭିତରେ ଶ୍ରେଷ୍ଠ ସ୍ନାନ ଜଳ ସ୍ନାନ, ଏକ ମହାନ ସ୍ନାନ। ଆଉ ପ୍ରଥମ ସ୍ନାନ ଜଳ ସ୍ନାନ। ଜଲେନ ଶୀତଲୀକରଣମ୍, ଜଳ ଶୀତଳର ପ୍ରତୀକ, ରସର ପ୍ରତୀକ। ତେଣୁ ଏଇ ସ୍ନାନ ମଣ୍ଡପ ଉପରେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ, ମହାପ୍ରଭୁ ବସିଥିଲେ, ଭକ୍ତମାନେ ବି ଏଠି ବସିଛନ୍ତି ପାହାଚ ଉପରେ, ଆଉ ଚକା ବୈଠିକି ଟିକେ ଟିକେ ମୁଣ୍ଡିଆ ମାରିକି ଆସିକି ବସି ଯାଉଛନ୍ତି। ବଡ଼ ଆନନ୍ଦ ସତରେ। ଚାଲ ପିଲେ ଯିବା ବସିବା ସେଇ ଚକା ପାହାଚ ଉପରେ। ସତରେ ଇଏ ଗୋଟେ ନିଆରା ଅନୁଭବ ନାଇଁ କି? ସତରେ ବହୁତ ଆନନ୍ଦ ଲାଗୁଛି। ଆଉ ବଜାର ନାଁ ମଧ୍ୟ କ'ଣ? ଏ ବଜାର ନାଁ କ'ଣ? କେବଳ ଅନ୍ନ, ଡାଲି, ଡାଲମା, ବେସର, ଶୁଖିଲା ମହାପ୍ରସାଦ, ଶୁଷ୍କ ଏବଂ ରନ୍ଧନ ମହାପ୍ରସାଦ ବିକ୍ରି ହେଉଛି ଆନନ୍ଦ ବଜାର। ହଏ ମହାପ୍ରଭୁ, ତମକୁ ଆଉ କିଛି ମିଳିଲାନି, ଶେଷକୁ ଅନ୍ନ ବିକିବାକୁ। ଏଇଟା ବଡ଼ ହୋଟେଲ, ସାରା ଭାରତ ବର୍ଷରେ କ'ଣ ପୃଥିବୀରେ ଏମିତି ହୋଟେଲ କେଉଁଠି ନଥିବ। ଭାତ ବିକା ଜଗନ୍ନାଥ ଚାତର କି ସରିବ, କିନ୍ତୁ ଇଆଡ଼େ ଖାତରେ ପଡ଼ି ଆତୁରେ ଗରିବ କି ମରିବ। ଆଉ ନୂଆ କ'ଣ ମହାପ୍ରଭୁଙ୍କୁ ସେ ସେଇଥିପାଇଁ କହେ। ଆଉ ଗୋଟେ କଥାରେ ଆପଣ ଦେଖିବେ ମହାପ୍ରଭୁଙ୍କର ବଜାର ଆନନ୍ଦ ବଜାର, ଯେଉଁ ମହାପ୍ରସାଦ ଭୋଜନରେ ବିକାର ନାହିଁ, ଖାଇଲେ କୁଳୁକୁଞ୍ଚା କରିବାକୁ ପଡ଼େନି, ଖାଇସାରି ମୁଣ୍ଡରେ ହାତ ବୋଳାଯାଏ। ଖାଇସାରି ମୁଣ୍ଡରେ ହାତ ବୋଳାଯାଏନି? ହଁ, ବ୍ରାହ୍ମଣ ହସ୍ତୁ ଚଣ୍ଡାଳ ଛଡ଼ାଇ ଖାଇବେ, ଖାଇସାରି ହସ୍ତ ନେଇ ମସ୍ତକେ ପୋଛିବେ। ଏ ମହାପ୍ରଭୁଙ୍କ ପାଖରେ ମହାଲକ୍ଷ୍ମୀ ଏଇ କଥା ଶପଥ କରେଇଲେ, କାହିଁକିନା ମୋତେ ଚଣ୍ଡାଳୁଣୀ ବୋଲି କହିଥିଲ, ଦେଖ ତମ ନୀତି। ମହାପ୍ରଭୁଙ୍କ ଆନନ୍ଦ ବଜାର ସତରେ ଉପରେ କେମିତି ହାଣ୍ଡି କୁଡ଼ୁଆ ସଜେଇକିରି ଜାଲି ଭିତରେ ଥୁଆ ହେଇଛି। ବାह ବାହ, କି ମଜା! ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ନା ନାଇଁ ଆନନ୍ଦ ବଜାର? ଦର୍ଶନରେ ମନ ଶାନ୍ତି, ସତେ ଯେମିତି ପେଟ ଭରି ଯାଉଛି। ହଁ ଆଜ୍ଞା, ଯେଉଁମାନେ ରୋଷେଇ କରନ୍ତି ସେମାନେ ଖାଇପାରନ୍ତିନି, କାହିଁକିନା ସେ ଆଘ୍ରାଣରୁ ତାଙ୍କ ପେଟ ଭରି ଯାଇଥାଏ। ରୋଷେଇଆ ଆପଣ ପଚାରିବେ, ଯେଉଁମାନେ ରୋଷେଇ କରନ୍ତି ସେ ରୋଷେଇଆ ସେ ଖାଇପାରିବେ କି? ଏଇ କିଏ କ'ଣ ଥାଳିରେ ଧରିକି ଆସିଲେଣି, ଏ ବାଁ ହାତରେ ଧରିଛନ୍ତି ଭାଇ ଜଣକ। ବାବା ଏଠି କିଏ ବସିଛ ଚାହାଣୀ ମଣ୍ଡପରେ ଆନନ୍ଦ ମନରେ କାହାକୁ ଚାହିଁଛ? ଏଇଠି ମା ମହାଲକ୍ଷ୍ମୀ ଚାହିଁଥିଲେ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଚାହିଁଥିଲେ ମହାଲକ୍ଷ୍ମୀ ଚାହାଣୀ ମଣ୍ଡପ। ମା ଏଇ ମାଙ୍କ କଥା କହୁ କହୁ ମା ଏଠି ଦେଖାଦେଲେଣି। ବାପା ତ ଆମର, ଆମ ବାପାଟି କାହିଁ କହୁଛ, ଆମ ବାପା ଭଳିଆ ବାପା କେହି ହେବେନି, ଆମ ବାପା ଭଳିଆ ବାପା କାହାର ନାହିଁ। ଆମ ବାପା ପତିତ ପାବନ, ଆମ ବାପା ଜଗନ୍ନାଥ। ତ୍ୱମେବ ମାତା ଚ ପିତା ତ୍ୱମେବ। ଦେଖୁଛନ୍ତି ଏପଟେ ପୁଣି ଆମେ ଆସିଗଲେ। ଏହା ଏକ ପ୍ରକାର ଯଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ହୋମ, ହୋମରୁ ଧୂମ, ଧୂମରୁ ମେଘ, ମେଘରୁ ବର୍ଷା ବା ବୃଷ୍ଟି, ବୃଷ୍ଟିରୁ ସୃଷ୍ଟି, ସୃଷ୍ଟିରୁ ଶସ୍ୟ, ଶସ୍ୟରୁ ଆମମାନଙ୍କ ଜୀବନ ଧାରଣ, ତା ମୂଳରେ ଏଇ। ତେବେ ଆସନ୍ତାକାଲି ଆସନ୍ତୁ ଜାଣିନେବା ଟିକେ ପଞ୍ଜିକା, କାହିଁକି ନା କାଲି ଆପଣ କ'ଣ ଖାଦ୍ୟ ଖାଇବେ, କେଉଁ ବେଳାରେ ଘରୁ ବାହାରିବେ, ଆଜିଠୁ ଟିକେ ଅବଗତ ହେଇଯିବା ନା କ'ଣ କହୁଛନ୍ତି? ଆରେ ମହାପ୍ରଭୁ ଯାହା କରନ୍ତି, ଜଗନ୍ନାଥ ମହାପ୍ରଭୁ, ଅନ୍ୟମାନେ ତାକୁ ଅନୁକରଣ କରନ୍ତି ନିଶ୍ଚିତ। ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିକୁ ଦେଖି, ଯାନି ଯାତ୍ରାକୁ ଦେଖି, ମହାପ୍ରଭୁଙ୍କର ଚନ୍ଦନ ଲାଗିକୁ ଦେଖି ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ବିଭିନ୍ନ ଗ୍ରାମ ଇଷ୍ଟ ଦେବଦେବୀମାନଙ୍କୁ ଚନ୍ଦନ ଲାଗି କରାନ୍ତି, ଚନ୍ଦନ ପାଳି ବୋଲି ଯାହାକୁ କୁହାଯାଏ। ତେବେ ଆସନ୍ତାକାଲି 18 ଅକ୍ଟୋବର ଶୁକ୍ରବାର, 18 ଅକ୍ଟୋବର 2024, 18/10/2024, ବାର ଶୁକ୍ରବାର, ମା ସନ୍ତୋଷୀ ମାଙ୍କ ବାର। କାର୍ତ୍ତିକ ଆରମ୍ଭ ହେଇଗଲାଣି, ବ୍ରତ ଆରମ୍ଭ ହେଇଯାଇଛି। ମା ମାନେ ପାଳନ କରିବେ କାର୍ତ୍ତିକ ବ୍ରତ, ପହିଲି କାର୍ତ୍ତିକ। ଗୀତା ପଢ଼ିବା ନାଇଁ, ଟିକେ ପରେ ଏ ଟିକେ ପଞ୍ଜିକା ସାରିଦେବା। ଏ କାର୍ତ୍ତିକ ମାସରେ ଡାହାଣୀ, ଚିରୁଗୁଣୀ, ଭୂତ, ପ୍ରେତ, ପିଶାଚ ଏମାନଙ୍କର କାହାରି କର୍ତ୍ତୃତ୍ୱ ରହେନି। ଆପଣ କହିବେ କାର୍ତ୍ତିକ ମାସ ରହେନି, ଆଉ ସବୁ ମାସରେ ରହେ, 11 ମାସ ଯାକ। ଆଜ୍ଞା, ଆଉ 11 ମାସ ପାଇଁ ବଢ଼ିଆ ବାଟ ଅଛି। ଆପଣମାନେ ଯିଏ ଶୁଣୁଛନ୍ତି ଶେଷ ପର୍ଯ୍ୟନ୍ତ ଭଲ ମନ ଦେଇ ଶୁଣନ୍ତୁ। ଆପଣଙ୍କୁ କୁହାହବ କେମିତି ଗୀତା ପ୍ରଭାବରୁ ଡାହାଣୀ ଛାଡ଼ି ପଳେଇଲା। ଗୀତା ମାନେ ଆମ ପଡ଼ୋଶୀ ଘର, ଅଡ଼ୋଶୀ ପଡ଼ୋଶୀ ଘର ଗୀତା ନୁହନ୍ତି, ଶ୍ରୀମଦ ଭଗବତ ଗୀତା। କି କଥା କହୁଛନ୍ତି? ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ତେବେ ଆସନ୍ତାକାଲି ସୂର୍ଯ୍ୟୋଦୟ 5ଟା ବାଜି 46 ମିନିଟ୍ 4 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 17 ମିନିଟ୍ 52 ସେକେଣ୍ଡ। ଆସନ୍ତାକାଲି ପୁଷ୍କର ଦୋଷ। ହୋ, 2 ଦିନ ହେଲା ପୁଷ୍କର ଦୋଷ ନଥିଲା, ଆସନ୍ତାକାଲି ପୁଷ୍କର ଦୋଷ ଅଛି। ଅଛି, ଦେଖି କ'ଣ ଅଛି ଆଜ୍ଞା। ଦିନ 11ଟା 1 ବାଜି 11 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଅଛି। ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ଦିନ 1 ପରେ, ତାଙ୍କର 1 ବାଜି 11 ମିନିଟ୍ ପରେ 10 ମିନିଟ୍ ଭିତରେ ଯଦି କେହି ଦେହ ତ୍ୟାଗ କରିଥାନ୍ତି ତାଙ୍କର ପୁଷ୍କର ଦୋଷ ନାହିଁ। କିନ୍ତୁ ଦିନ 1 ବାଜି 11 ମିନିଟ୍ ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ପ୍ରତିପଦର ଏକୋଦିଷ୍ଟ ଏବଂ ଦ୍ୱିତୀୟର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ସେଇଥିପାଇଁ ପହିଲି କାର୍ତ୍ତିକ କାଲି ପାଳୁଛନ୍ତି। କିନ୍ତୁ ବାସ୍ତବରେ ପହିଲି କାର୍ତ୍ତିକ ବ୍ରତ ଆରମ୍ଭ ଆଜିଠାରୁ, ଯେହେତୁ ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଦ୍ୱିତୀୟର କାଲିଠାରୁ। ତେବେ କୁଷ୍ମାଣ୍ଡ, କୁଷ୍ମାଣ୍ଡ ମାନେ ପାଣି କଖାରୁ ଭକ୍ଷଣ ନିଷେଧ ଦିନ 1 ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଦିନ 1 ବାଜି 11 ମିନିଟ୍ ପରେ ବୋଇତାଳୁ ବା କଖାରୁ ଭକ୍ଷଣ ନିଷେଧ। କାଲି ଆଉ କଖାରୁ ବ୍ୟବହାର କରନ୍ତୁନି। ଡାଲମା ଫାଲମାରେ ପକେଇଲେ କଷି କଷି କଖାରୁ ଟିକେ ଭଲ ଲାଗେ, ଆଉ ମଧୁରୁଚି ବଧୁରୁଚି କଲେ ଟିକେ କଖାରୁ ବଢ଼ିଆ ଲାଗିବ। ଆଜିକାଲି ପିଲା କ'ଣ, ତାଙ୍କୁ ତ ପରିବା ନାଁ ଶୁଣିଲେ ତାଙ୍କର ମାନେ ବିପି ହାଇ ହେଇଯାଉଛି, ମାନେ ଡେଉଁଛନ୍ତି ପରିବା ନାଁ ଶୁଣିଲେ। କେମିତି ସେ ପିଲା ସବୁ କେଜାଣି, ଖାଲି ତ ବାହାର ଦେଶକୁ ନକଲ କଲେ ଆଉ ପ୍ୟାକେଟ୍ ଜିନିଷ ଖାଇବେ ଆଉ। ନାଇଁରେ ପିଲେ, ଜମା ମଣିଷ ହବନି ପ୍ୟାକେଟ୍ ଜିନିଷ ଖାଇଲେ, ସବୁ ହାଡ଼ ଗୁଡ଼ା ଖୋକଲା ହେଇଯିବ। ଆମ ଘରେ ଯେଉଁ ଜିନିଷ, ଦେଶୀ ଜିନିଷ, ସେଇଗୁଡ଼ିକ ଖାଅ, କିଛି ନାହିଁ ସେଥିରେ। ଆମକୁ ଖାଲି ଓଲୁ ବନଉଛନ୍ତି, ଆମ ପଇସା ନେଇକି ତାଙ୍କର ମାନେ ଦେଶକୁ ଚଳଉଛନ୍ତି, ଆମଠୁ ପଇସା ଗୁଡ଼ିକ ନେଇକିରି। ଆମେ ସୁବିଧା ପଡ଼ିବ ବୋଲି ଜରି ଫାଡ଼ିଦେଲେ, ପକେଇଦେଲେ, 2 ମିନିଟ୍ରେ ଓ ସଡ଼ନ ନୁଡୁଲ୍ସ ହେଇଗଲା। ମୋଟେ ନୁହଁ, ସ୍ଲୋ ପଏଜନ୍ ସେଗୁଡ଼ାକ ସତରେ। ତେବେ ଆଜି କ'ଣ ରହିଛି ଆସନ୍ତାକାଲି ଆମର ଶୁଭ ବେଳା ଟିକେ ଦେଖିବା ନା କ'ଣ? ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 36 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ଦର୍ଶନାର୍ଥୀ ମାନେ ମହାପ୍ରଭୁ ଦେଇ ମା ଜଣେ କେମିତି ଆଗରେ ଧୀରେ ଧୀରେ ଆସୁଛନ୍ତି, ଧୀରେ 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 ଆସୁଛନ୍ତି, ଦେଖିଲେ ଦମ୍ଭ ଅଛନ୍ତି ମୋ ମା। ଏ ମୋତେ ଛାଡ଼, କିଏ ଧରନି, ମୁଁ ଯାଇକି ଦର୍ଶନ କରିକି ଆସିବି। ସିଧା ପ୍ରସାରଣ ଦେଖୁଛନ୍ତି ତ। ତାପରେ ପୁଣି ଆପଣମାନେ ପାଇବେ 7ଟା ବାଜି 24 ମିନିଟ୍ ଠାରୁ 9ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭ ବେଳା। ଭଲ କଥା।
ପୁଣି କେତେବେଳେ ଅଛି? ଦିନ 12ଟା ବାଜି 12 ମିନିଟ୍ ଠାରୁ 3ଟା ବାଜି 24 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ଭଲ ଅଛି ତ ଦିନ ଯାକ। ପୁଣି ଆପଣମାନେ ଶୁଭବେଳା ପାଇବେ 4ଟା ବାଜି 14 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ପୁଣି ଶୁଭବେଳା କେତେବେଳେ ପାଇବେ ନା ସନ୍ଧ୍ୟା 6ଟା ବାଜି 2 ମିନିଟ୍ ଠାରୁ ରାତି 9ଟା ବାଜି 14 ମିନିଟ୍ ମଧ୍ୟରେ ପାଇବେ ରାତିରେ। ପୁଣି ରାତି 11ଟା ବାଜି 38 ମିନିଟ୍ ଠାରୁ 2ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ପୁଣି 3ଟା ବାଜି 38 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆପଣମାନେ ପ୍ରାପ୍ତି ହେବେ। ଭଲ ଅଛି ଆଉ କ'ଣ ଶୁଭବେଳା, ଆଉ ମାହେନ୍ଦ୍ର ବେଳା ଆବଶ୍ୟକ ନାହିଁ, ମାହେନ୍ଦ୍ର ବେଳା ବି ଆଉ କିଛି ନାହିଁ। ଶୁଭବେଳା ଆଉ ଏତେ ଶୁଭବେଳା ଅଛି, ଆଉ ଆଗ ଶୁଭ କାର୍ଯ୍ୟ ହଉ, ତାପରେ ମହେନ୍ଦ୍ର ଯୋଗ ସିଏ ପଛ କଥା, ଆଜି ନାହିଁ କାଲି ଥିବ। ଏ ଆସନ୍ତା କାଲିର ମାନେ ଶୁଭବେଳା ଆମେ 18 ତାରିଖର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି 12ଟି ଯାକ ରାଶିଙ୍କର କାଲି ସଂକ୍ଷିପ୍ତ ରାଶିଫଳ। ଦେଖିବା ନା ନାଇଁ କାଲି କହିବା? ନାଇଁ ନାଇଁ, ଦେଖିଦେବା, କହିଦେବା, ଦେଖିଦେବା। ଓହୋ, ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏଇନା ସମୟ ଟିକେ ଭଲ ଚାଲିନି, ଘାତଚନ୍ଦ୍ର। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଘାତଚନ୍ଦ୍ର। ହଉ ତାହେଲେ କ'ଣ କରିବା ଘାତଚନ୍ଦ୍ର ହେଲେ? କିଛି ନାହିଁ, ସକାଳୁ ସ୍ନାନାଦି କର୍ମ ସାରି ତୁଳସୀ ଚଉରା ମୂଳର ମାଟି ଟିକେ ମଥାରେ ଧାରଣ କରିନିଅନ୍ତୁ, ସବୁ କୁଆଡ଼େ ଆଡ଼େଇଯିବ। ବଡ଼ ଧରଣର ଥିବ, ଛୋଟ ଧରଣରେ ପାରି ପାଇଯିବେ। ବହୁ କଷ୍ଟ ଭୋଗିବାର ଥିବ, ଅଳ୍ପ କଷ୍ଟକେ ଦୂର ପାଇଯିବ। ବୃଷ ରାଶି ବ୍ୟୟ ଯୋଗର ସମ୍ଭାବନା ଅଛି। ଆଉ ଭଲ କଥା, କ'ଣ ହେଇଛି ବା ବୃଷ ରାଶି କାଲି ପରଦିନ 2 ଦିନ ଭଲ ଆୟ ନଥିଲା କି? ଆୟ ହେଇଛି, ଏବେ ବ୍ୟୟ ହେବ। ଆରେ ଆନା ଜାନା ଲଗା ରହେଗା, ଅସୁବିଧା କ'ଣ ଅଛି? ବ୍ୟୟ ଯୋଗର ସମ୍ଭାବନା ଅଛି, ଘର ପାଇଁ ଜିନିଷ କିଣି ନିଅନ୍ତୁ। ମିଥୁନ ରାଶି ଧନ ପ୍ରାପ୍ତି ଏଇଠି ଆଜି ଧନ ପ୍ରାପ୍ତି, ଆସନ୍ତାକାଲି ଧନ ପ୍ରାପ୍ତି ଅଛି। ଆଉ 2 ଦିନ ପରେ ଦେଖିବ ବ୍ୟୟ ଯୋଗ ଅଛି, ଏପଟେ ଧନ ମିଳିବ, ସେପଟେ ଖର୍ଚ୍ଚ କରିବ। ଧନ ଅର୍ଜନେ ଧର୍ମ କରି, ଏଠି କ'ଣ ଏକାଠି ହେଇକି ସମସ୍ତେ ରହିଯାଇଛନ୍ତି? କେତେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ଏକାଠି ରହିଥିବାର ଦୃଶ୍ୟ। ଏ ଗୋଟିଏ ଦଳ ଆସିଛନ୍ତି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ସିଂହ ରାଶି ସେବା ପୂଜାରେ ଦିନଟି ଅତିବାହିତ କରିପାରନ୍ତି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ସୁଖ ହାନି ହୋ, ଚାହୁଁଥିବା ସୁଖ ତାଙ୍କୁ ପ୍ରାପ୍ତି ହେଇ ନପାରେ। ନ ହଉ, ଦୁଃଖ କରିବାରେ କ'ଣ ଅଛି ଯେ ଆଜି ଯଦି ସୁଖ ଚାହୁଁଥିବା ସୁଖ ନ ମିଳିଲା, କାଲି ମିଳିବ। ସୁଖ ହାନିର ଯୋଗ ଅଛି। ଆଉ ସବୁଦିନ କ'ଣ ସୁଖ ଥାଏ ନା ସବୁଦିନ ଦୁଃଖ ଥାଏ? କିଛି ନାହିଁ। ଚକା ନୟନକୁ ଦେଖନ୍ତୁ, ସବୁ ସୁଖ ଆପେ ଆପେ ଚାଲି ଆସିବ। ତୁଳା ରାଶି ପ୍ରସନ୍ନ ଭାବ ଦେଖାଦେବେ। ବିଛା ରାଶି କାର୍ଯ୍ୟ ସଫଳର ଯୋଗ ଅଛି। ଧନୁରାଶି ନୀରବ ଦ୍ରଷ୍ଟା ସାଜିବେ, ସବୁ ଜାଣୁଥିବେ, କିଛି ନ ଜାଣିଲା ଭଳିଆ ଚୁପ୍ ରହିଥିବେ, ନୀରବ ଦ୍ରଷ୍ଟା। ମକର ରାଶି ରୋଧ ପ୍ରତିରୋଧର ଶିକାର ହେଇପାରନ୍ତି। କୁମ୍ଭ ରାଶି ଉଚ୍ଚ ଆଶା ପୋଷଣ କରିବେ, ଭଲ କଥା, ଉଚ୍ଚ ଆଶା ରହୁ, ଉଚ୍ଚ ଆଶା ପୋଷଣ କରିବା ଆବଶ୍ୟକ ମଧ୍ୟ। ଉଚ୍ଚ ହେବା ପାଇଁ ଯେବେ ଅଛି ଆଶା, ଦୃଢ଼ କର ତମ ନିଜ ମାତୃଭାଷା, ମାତୃଭାଷାକୁ ଦୃଢ଼ କର। ତେଣୁ ତାପରେ ପରେ ମୀନ ରାଶି ଟିକେ ଆକୁଳିତ ଭାବ ଦେଖାଦେବେ, ଦୁଃଖ କରିବାର ନାହିଁ, ମନ ଆକୁଳିତ ରହିବ, ବ୍ୟାକୁଳିତ ରହିବ, କିନ୍ତୁ ଯଦି ତାହା ପରମାର୍ଥ ଅନୁଚିନ୍ତା ହେଇଥାଏ ନିଶ୍ଚିତ ପୂରଣ ହେବ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା ନା କ'ଣ କହୁଛନ୍ତି? ସତ୍ୟ ଜ୍ଞାନମନନ୍ତಂ ନିତ୍ୟମନାକାଶಂ ପରମାକାଶಂ ଗୋଷ୍ଠ ପ୍ରାଙ୍ଗଣ ରିଙ୍ଗଣ ଲେଶକ ମନାୟାସಂ ପରମାୟାସಂ ମାୟା କଳ୍ପିତ ନାନାକାରମନାକାରಂ ଭୁବନାକାରಂ ମାୟାନାଥମନାଥಂ ପ୍ରଣମତ ଗୋବିନ୍ଦಂ ପରମାନନ୍ଦಂ। ଗୋବିନ୍ଦ ପରମାନନ୍ଦ ଯେ ସତ୍ୟ ଶାନ୍ତ ସ୍ୱରୂପ ଅନନ୍ତ ଏବଂ ନିତ୍ୟ, ଆକାଶରୁ ଭିନ୍ନ ହେଲେ ମଧ୍ୟ ପରମ ଆକାଶ ରୂପୀ ଯିଏ, ଏବଂ ବ୍ରଜର ପ୍ରାଙ୍ଗଣରେ ଗମନ କରୁ କରୁ ଯିଏ ଚଞ୍ଚଳ ହେଉଥିଲେ, ପରିଶ୍ରମ ନ କରି ଯେ ମଧ୍ୟ ଅଧିକ ଥକି ପଡ଼ୁଥିଲେ। ଆମ ମହାପ୍ରଭୁ ଏଇଭଳିଆ ପରିଶ୍ରମ କରିନଥିବେ, ଥକି ଯାଇଥିବେ। ଆଉ ଇଏ କି ଓଲଟା ପାଠ ନାଇଁ? ହଁ, ମହାପ୍ରଭୁଙ୍କ ପାଖରେ ନିରାକାର ହେଲେ ମଧ୍ୟ ଯେ ମାୟା ନିର୍ମିତ ନାନାବିଧ ରୂପ ଧାରଣ କରି ବିଶ୍ୱ ରୂପ ଧାରଣ କରନ୍ତି, ବିଶ୍ୱ ରୂପରେ ପ୍ରକଟିତ ଯିଏ, ଆଉ ଯିଏ ପୃଥିବୀର ନାଥ ହୋଇ ମଧ୍ୟ ଅନାଥ। ଆରେ ହଁ, ଇଏ ବି ଗୋଟିଏ ଭଲ କଥା। ପୃଥିବୀର ନାଥ, ଜଗତର ନାଥ, ତାଙ୍କ ଭଳି ଅନାଥ କେହି ନାହିଁ। ସିଏ ସମସ୍ତଙ୍କ ନାଥ, ଆଉ ତାଙ୍କ ନାଥ କିଏ କି? ତାଙ୍କର ତ କେହି ନାଥ ନାହିଁ, ତେଣୁ ସେ ଅନାଥ। ଆଉ ଅନାଥ କାହିଁକି ହୁଅନ୍ତି? ଭକ୍ତ ହାତ ଟେକି ଦେଉଛନ୍ତି। ଆପଣ ଦେଖୁଛନ୍ତି ହୋମ, ସଂକ୍ରାନ୍ତି ହୋମ। ଅନାଥର ନାଥ ଅଟ ହୋ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ପ୍ରଭୁ ମହିମା ତାହା କେ କରୁ ଅନ୍ତ। ଅନାଥର ନାଥ ମହାପ୍ରଭୁ, ସେଇ ପରମାନନ୍ଦ ଗୋବିନ୍ଦଙ୍କୁ ବନ୍ଦନା କର। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଆମେ ମହାପ୍ରଭୁଙ୍କ ନିକଟରେ ଏ ଅଧମ ଭଜରାମ ଶତପଥି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚାନେଲ ପରିବାର ତରଫରୁ ଏତିକି ନିବେଦନ କରିବ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ପ୍ରତ୍ୟେକ ଦିନ ମଙ୍ଗଳମୟ ହେଉ ଏବଂ ଯେଉଁମାନଙ୍କ ଶ୍ରାଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଭକ୍ତମାନଙ୍କୁ ଆପଣ ଦର୍ଶନ କରୁଛନ୍ତି ସଂକ୍ରାନ୍ତି ହୋମ ପାଖରେ। ପବନ ଦକ୍ଷିଣା ପବନ ହେଉଛି, ପବନ ଆଜ୍ଞା ଦକ୍ଷିଣା ପବନ ହେଉଛି। କୁଆଡ଼ିକି ଯାଉଛି ଧୂଆଁ ଦେଖିଲେ? ଉତ୍ତର ଆଡ଼ିକି। ଗତି କୁଆଡ଼େ? ଉର୍ଦ୍ଧ୍ୱକୁ। ଅଗ୍ନିଙ୍କ ଗତି କୁଆଡ଼େ? ଉର୍ଦ୍ଧ୍ୱକୁ, ଗୁରୁ ଅଭିମୁଖୀ ଅଗ୍ନି। ତେବେ ଏଇଠି ଗୋଟିଏ କଥା ଆସେ, ଶ୍ରୀମଦ ଭଗବତ ଗୀତାଙ୍କ କଥା ଆଜି ମନେ ପଡ଼ିଗଲା, ଯାହା ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ। କାହିଁକି ନା ଗୀତା ହିଁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପଠନ, ପାଠନ, ମନନ ଏବଂ ଧାରଣ କରାଯିବା ଉଚିତ ଶ୍ରୀମଦ ଭଗବତ ଗୀତାଙ୍କୁ। ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କି ଆବଶ୍ୟକ ଯାହାଙ୍କ ପାଖରେ ଗୀତା ଅଛନ୍ତି? ୟା ସ୍ୱୟଂ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟ ହିଁ ଶାସ୍ତ୍ର ସଂଗ୍ରହୀ। କାରଣ ଏ ହେଉଛନ୍ତି ସ୍ୱୟଂ ପଦ୍ମନାଭ ଭଗବାନଙ୍କ ସାକ୍ଷାତ ମୁଖ କମଳରୁ ନିଃସୃତ। ତେଣୁ ବିଶ୍ୱର ସର୍ବଶ୍ରେଷ୍ଠ, ସର୍ବପ୍ରଥମ, ସର୍ବବୃହତ ସାହିତ୍ୟ ଯାହା ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦ ଭଗବାନଙ୍କର ନିଶ୍ୱାସ ହେଇଥିଲା ବେଳେ, ଭଗବାନଙ୍କ ନିଶ୍ୱାସ ବୋଲି କୁହାଯାଏ ଚାରି ବେଦଙ୍କୁ। ଗୀତା କ'ଣ ନା ଭଗବାନଙ୍କର ବାଣୀ। ଗୀତା ଭଗବାନଙ୍କର ବାଣୀ, ଯାହା ମହାଭାରତ ଆଶ୍ୱମେଧିକ ପର୍ବ 16 ଅଧ୍ୟାୟ ଦ୍ୱାଦଶ ତ୍ରୟୋଦଶ ପଦରେ ଆପଣ ପାଇବେ ଶ୍ଲୋକରେ, ନ ଶକ୍ୟಂ ତନ୍ମୟା ଭୂୟ ସ୍ତତା ବକ୍ତୁମଶେଷତଃ ପରಂ ହି ବ୍ରହ୍ମ କଥିତಂ ଯୋଗୟୁକ୍ତେନ ତନ୍ମୟା। କ'ଣ କହିଲେ? ସେ ସମସ୍ତ କଥା ସେଇ ରୂପରେ ପୁନର୍ବାର କହିବା ମୋ ପକ୍ଷେ ସମ୍ଭବ ନୁହେଁ। କାରଣ ଭଗବାନ କହୁଛନ୍ତି, ମୁଁ ସେତେବେଳେ ଯୋଗଯୁକ୍ତ ହୋଇ ପରମାତ୍ମ ତତ୍ତ୍ୱ ସମ୍ବନ୍ଧରେ ବର୍ଣ୍ଣନା କରିଥିଲି। ଅତଏବ ବିଶ୍ୱାସ ତ ସ୍ୱାଭାବିକ ଭାବରେ ବାହାରେ, ନିଶ୍ୱାସ ସ୍ୱାଭାବିକ ଭାବରେ ବାହାରେ, କିନ୍ତୁ ତତ୍ ସମୟରେ ଭଗବାନ ଯୋଗସ୍ଥ ହୋଇ କହିଥିବାରୁ ବେଦଙ୍କ ଠାରୁ ମଧ୍ୟ ଗୀତା ମହତ୍ଵପୂର୍ଣ୍ଣ। ଯେଉଁ ଗୀତାଙ୍କ କଥା ଆପଣ ଦେଖିବେ, ଶ୍ରୀମଦ ଭଗବତ ଗୀତା, ରାମାୟଣରେ ଗୀତା, ଭାଗବତରେ ଗୀତା, ଶ୍ରୀମଦ ଭଗବତ ଗୀତା ଏକ ସ୍ୱତନ୍ତ୍ର, ମହାଭାରତର ଗୀତା, ଭୀଷ୍ମ ପର୍ବର ଅନେକ ଗୀତାଙ୍କର ସମାହାର। ଆମର ଭାରତବର୍ଷରେ 200ରୁ ଉର୍ଦ୍ଧ୍ୱ ଗୀତା ଦେଖିବାକୁ ମିଳନ୍ତି। ରାମାୟଣରେ ଆପଣ ଦେଖନ୍ତୁ, ରାମାୟଣରେ ସନ୍ଥ ତୁଳସୀ ଯେଉଁ ପ୍ରଥମ ସୁଗୀତା ଭେଟି ଦେଲେ, ତାହା ହେଉଛି କ'ଣ ନା ଗୁରୁ ଗୀତା। କ'ଣ? ବନ୍ଦେ ବୋଧମୟಂ ନିତ୍ୟମ ଗୁରୁ ଶଙ୍କର ରୂପିଣମ। ଯାହାଙ୍କ ଦର୍ଶନ ମଧ୍ୟଭାଗ, ଅର୍ଥାତ୍ ଶ୍ରୀରାମଚରିତ ମାନସ ପ୍ରଥମ ସୋପାନ ବାଳକାଣ୍ଡରେ ପ୍ରଥମେ କ'ଣ କଲେ? ବାଣୀ ବିନାୟକ, ବର୍ଣ୍ଣାନାମ ରଥ ସଂଘାନାମ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ପୁଣି ଦ୍ୱିତୀୟରେ କ'ଣ କଲେ? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ, ବିଶ୍ୱାସ। ତୃତୀୟରେ କ'ଣ କଲେ? ଗୁରୁ ଶଙ୍କର ରୂପିଣମ, ବନ୍ଦେ ବୋଧମୟମ ନିତ୍ୟମ ଗୁରୁ ଶଙ୍କର ରୂପିଣମ। ଚତୁର୍ଥରେ କ'ଣ ଲେଖିଲେ? ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରମ ସୀତାରାମ। ପଞ୍ଚମରେ କବୀଶ୍ୱର ବାଲ୍ମୀକି ଏବଂ କପୀଶ୍ୱର ହନୁମାନଙ୍କୁ, ବନ୍ଦେ ବିଶୁଦ୍ଧ ବିଜ୍ଞାନମ କବୀଶ୍ୱର କପୀଶ୍ୱର। ଅର୍ଥ ରାମାୟଣ ସାତ କାଣ୍ଡ ମଧ୍ୟ ଭାଗରେ କିଷ୍କିନ୍ଧ୍ୟା କାଣ୍ଡ, ମଧ୍ୟ ଭାଗରେ କିଷ୍କିନ୍ଧ୍ୟା କାଣ୍ଡଟି। ହଁ, ମଧ୍ୟ ଭାଗରେ ମାନେ କେମିତି? ଆପଣ ଦେଖୁନାହାନ୍ତି, ରାମାୟଣ ସାତ କାଣ୍ଡ କ'ଣ? ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦର କାଣ୍ଡ, ସୁନ୍ଦରା କାଣ୍ଡ ନୁହେଁ, ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ, ଉତ୍ତର କାଣ୍ଡ। ଆପଣ ଦେଖନ୍ତୁ ଭଲ ଭାବରେ, ମଧ୍ୟ କିଏ ସାତ ହେଇଗଲେ ଇଏ ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ ତିନି, ପୁଣି ଶେଷକୁ ତିନି କିଏ ସେ ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରକାଣ୍ଡ, ମଝିରେ ରହିଲେ କିଷ୍କିନ୍ଧ୍ୟା କାଣ୍ଡ। ଆଉ ଏ କାଣ୍ଡରେ ଗୁରୁ ହନୁମାନ, ତାହା କ'ଣ? ହନୁମାନ ଗୀତା ବା ଗୁରୁ ଗୀତା। ଏଠି ଗୁରୁ ଗୀତାର କଥା ଆସିଛି। ଶୃଙ୍ଗବେରଙ୍କୁ ଲକ୍ଷ୍ମଣ କହିବା ଯାହା ପରମାର୍ଥ ଗୀତ, କ'ଣ ସିଏ ନା ଲକ୍ଷ୍ମଣ ଗୀତା ବା ଜ୍ଞାନ ଗୀତା। କୈବର୍ତ୍ତଙ୍କର ପ୍ରଭୁଙ୍କୁ ସମ୍ଭାଷଣ କୈବର୍ତ୍ତ ଗୀତା। ଅରଣ୍ୟକାଣ୍ଡରେ ଶବରୀଙ୍କ ସହିତ ଶ୍ରୀ ପ୍ରଭୁଙ୍କର ଭକ୍ତି ଗୀତା। ଅରଣ୍ୟକାଣ୍ଡରେ ନାରଦଙ୍କ ସହିତ ଶ୍ରୀ ପ୍ରଭୁଙ୍କ କଥା କଥୋପକଥନ ନାରଦ ଗୀତା। ପୁଣି ଆପଣ ଦେଖିବେ ପ୍ରବର୍ଷଣରେ ଲକ୍ଷ୍ମଣଙ୍କୁ ଶ୍ରୀ ପ୍ରଭୁଙ୍କ କଥା କହି ଶ୍ରୀ ପ୍ରଭୁ ନିଜେ କହିବା, ଯାହା ଲକ୍ଷ୍ମଣ ଗଣ ଦେଖି ନାଚଇ କେକି, ତାହା କ'ଣ? ରାମ ଗୀତା। ସୁନ୍ଦରକାଣ୍ଡରେ ଜାନକୀ ମହାରାଣୀ ହନୁମାନଙ୍କୁ କହିବା ମାରୁତି ଗୀତା। ଆଉ ଧର୍ମରଥ ସମ୍ବନ୍ଧରେ ମହାପ୍ରଭୁଙ୍କର ବିଭୀଷଣଙ୍କୁ ଯାହା କହିଥିବା କଥା ସେ କ'ଣ ନା ଧର୍ମ ଗୀତା ବା ବିଭୀଷଣ ଗୀତା। ତେବେ ଅନ୍ତିମ କାଣ୍ଡ ଯାହା ଉତ୍ତର କାଣ୍ଡରେ ଭୂଷଣ୍ଡଙ୍କର ଗରୁଡ଼ଙ୍କୁ କହିବା, ଇଏ ହେଉଛି ତତ୍ତ୍ୱ ଗୀତା ବା ପରମାର୍ଥିକ ଗୀତା ବା ଜ୍ଞାନ ଗୀତା। ତେଣୁ ଏ ଗୀତା ଏତେ ସୁନ୍ଦର ଭାବରେ ରାମାୟଣରେ ଦେଖିବାକୁ। ଏତଦ୍ ବ୍ୟତୀତ ଆପଣମାନେ ଦେଖିବେ ଗଣେଶ ପୁରାଣ କ୍ରୀଡ଼ାଖଣ୍ଡ, ଗଣେଶ ପୁରାଣରେ କ୍ରୀଡ଼ାଖଣ୍ଡ ଅନ୍ତର୍ଗତ 11 ଅଧ୍ୟାୟ ବିଶିଷ୍ଟ ଯଦି ସମ୍ପୂର୍ଣ୍ଣ ବିଘ୍ନନାଶନ, ଯାହା ଗଣେଶଙ୍କ ଦ୍ୱାରା ରାଜା ବରେଣ୍ୟଙ୍କୁ ଦିଆଯାଇଥିବା ବ୍ରହ୍ମବିଦ୍ୟା ରୂପୀ ଉପଦେଶ ଏବଂ ଅଦ୍ୟାବଧି ଗାଣପତ୍ୟ ସମ୍ପ୍ରଦାୟମାନଙ୍କର ଯାହା କୋଠ ସମ୍ପତ୍ତି, ତାହା କ'ଣ? ତାକୁ ଗଣେଶ ଗୀତା ବୋଲି କୁହାଯାଏ। ତାହା ହେଉଛନ୍ତି ଗଣେଶ ଗୀତା। ପୁଣି ଦେଖିବେ ଆପଣ ବିଷ୍ଣୁ ପୁରାଣରେ ଯମ ଗୀତା, ଅଗ୍ନି ପୁରାଣରେ ତା ମଧ୍ୟ ସେଇ ଯମ ଗୀତା, ଏବଂ ଅଧ୍ୟାତ୍ମ ରାମାୟଣରେ ରାମ ଗୀତା, ଅଦ୍ଭୁତ ରାମାୟଣରେ ରାମ ଗୀତା, ଦେବୀ ପୁରାଣରେ ଭଗବତୀ ବା ପାର୍ବତୀ ଗୀତା, ପୁନଃ ଅଷ୍ଟବକ୍ର ମୁନିଙ୍କର ଅଷ୍ଟବକ୍ର ଗୀତା। ବିଶାଳ ଭବ୍ୟ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ଆପଣ ସିଧା ପ୍ରସାରଣରେ ଯାହା ଦେଖୁଛନ୍ତି, ଦେଉଳ, ସିଂହଦ୍ୱାର, ମେଘନାଦ ପ୍ରାଚୀର, ନିର୍ମଳ ଆକାଶ, ଏବେ ନିର୍ମଳ ନାହିଁ, ମେଘାଚ୍ଛନ୍ନ, କଳା ଦେଖାଯାଉଛି। ପୁଣି ଭଗବାନ ଦତ୍ତାତ୍ରେୟଙ୍କ ଯେଉଁ କଥୋପକଥନ, ତାହା ହେଉଛି ଅବଧୂତ ଗୀତା ବା ଜୀବନ ମୁକ୍ତି ଗୀତା। ଏତଦ୍ ବ୍ୟତୀତ ଆପଣ ମହାଭାରତରେ ଯେଉଁ ଗୀତାଙ୍କୁ ପାଇବେ, ଷଡ଼ଜ ଗୀତା, ପିଙ୍ଗଳା ଗୀତା, ସମ୍ପାକ ଗୀତା, ମଙ୍କି ଗୀତା, ଆଜଗର ଗୀତା, ହାରିତ ଗୀତା, ବୃତ୍ର ଗୀତା, ପୁତ୍ର ଗୀତା, କାମ ଗୀତା, ହଂସ ଗୀତା, ନାରଦ ଗୀତା, ଉତ୍ତର ଗୀତା, ଯାହା ଭୀଷ୍ମ ପର୍ବର ଶ୍ରୀମଦ ଭଗବତ ଗୀତାଙ୍କ ଠାରୁ ଅନ୍ୟତମ। ଭୀଷ୍ମ ପର୍ବରେ ଯେଉଁ ଶ୍ରୀମଦ ଭଗବତ। ତେବେ ଏଠି ଆମେ ଗୀତାଙ୍କ ବିଷୟରେ ତ ଆଲୋଚନା କରୁଛେ। ଆପଣ ଦେଖିବେ, ଏ ଯେଉଁ ଗୀତାଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଗୀତା କରନ୍ତି କ'ଣ? ଶ୍ରୀମଦ ଭଗବତ ଗୀତାଙ୍କ କଥା ମନେ ପଡ଼ିଗଲା। ଗୀତାଙ୍କର ଗୋଟେ କଥା ଆସେ, ଗୀତା ପ୍ରଭାବରୁ ଡାହାଣୀ ଛାଡ଼ି ପଳେଇଲା। ଆଜ୍ଞା, ଅଧ୍ୟାତ୍ମବାଦୀମାନେ ଯାହା କରିଥାନ୍ତି, ଆପଣ ଏବେ କାର୍ତ୍ତିକ ମାସ ଆସୁଛି, ରାକ୍ଷସୀ କଳହା ରାକ୍ଷସୀ ଉଦ୍ଧାର ପାଇବା କଥା ଶୁଣିବେ। ଗୀତା ଅଧ୍ୟୟନ ଏବଂ ମାନେ ଶ୍ରବଣ ତ ଆମେ ସମସ୍ତେ ଜାଣିଛେ। ଗୀତା ଅଧ୍ୟୟନ କରିବା ବା ଶ୍ରବଣ କରିବା, ଅଧ୍ୟୟନ ଶ୍ରବଣ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ କେବଳ ଯଦି ପାଖରେ ବହି ଖଣ୍ଡେ ଆମର ଥିବ, ପକେଟରେ, ପକେଟ ଗୀତା ସବୁ ମିଳୁଛି, ତା ମଧ୍ୟ ଯଥେଷ୍ଟ, ଯଥେଷ୍ଟ। ପଢ଼ନ୍ତୁ ନ ପଢ଼ନ୍ତୁ, ସେ ରଖିବାର ମାହାତ୍ମ୍ୟ ଯଥେଷ୍ଟ ପାଇବେ ଆପଣ। କେମିତି? ହଁ ଆଜ୍ଞା, କିଛି ଉଦାହରଣ ନଦେଲେ ଆପଣ କହିବେ କୁଆଡ଼େ ଆସିଲେ, କ'ଣ ପଣ୍ଡିତେ, ମାନେ କ'ଣ ଆସିଲେ ବଡ଼ ଦାଣ୍ଡ ଆଡ଼ୁ, ମୁଁ ଇଆଡ଼େ କହିଲେଣି ବୁଝଉଛନ୍ତି ଖମ୍ବ ଆଳୁ, ଏଗୁଡ଼ାକ ସବୁ ଆମ କାନରେ କିଛି ପଡ଼ୁନି, ଏ କାନରେ ବସି ସେ କାନରେ ଯାଉଛି ଆଜ୍ଞା, ହଜମ ହେଉନି। ହଜମ ହେବ ନା, କାହିଁ ହେବନି? ହବ, ହବ। ମହାପ୍ରଭୁଙ୍କ କଥା, ତାଙ୍କ କଥାକୁ ଅମୃତ କୁହାଯାଏ। କାହିଁ ହଜମ ହେବନି? ହଜମ ହେବ। ଭଲ ପାଣି, ସ୍ୱଚ୍ଛ ଜଳ ପାନ କରିବେ, ନିଶ୍ଚିତ ହଜମ ହେବ। ଗୋଳିଆ ଜଳ ପାନ କରିବେ, ଡିହାଇଡ୍ରେସନ ହେବ। ଦିନେ ଗୋଟେ କଥା ଆସେ, ରାତିରେ କୌଣସି ଗୋଟିଏ ସ୍ଥାନରୁ ସିପାହୀ ଜଣେ ତା ଘରକୁ ଫେରୁଥାଏ ଡ୍ୟୁଟି ସାରିକି। ସିପାହୀ, କେତେ ଗୁଡ଼ିଏ ଗ୍ରନ୍ଥରେ ସ୍ଥାନ ନାମକରଣ ମଧ୍ୟ କରାଯାଇଛି। ଇଏ ସ୍ଥାନଟି ଏବେ ବି ମଧ୍ୟ ଅଦ୍ୟାବଧି ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଆସାମର କଥା ଆସେ। ଯେମିତିକି ଆପଣ ଆସାମରୁ ଯେମିତି ସିଲଚର ବା ଏପଟେ ବାଇ ରୋଡ଼ ଗଲେ ଶିଲଂ ଠାରୁ ଆରମ୍ଭ କରି ଆପଣ କରିମଗଞ୍ଜ, କରିମଗଞ୍ଜ ବଦରପୁର, କରିମଗଞ୍ଜ ତା ପଥରକନ୍ଦି, ସେଇ ମଝିରେ ଗୋଟିଏ ରାସ୍ତା ଧର୍ମନଗର ଗଲାବେଳକୁ, ତାପରେ ସିଧା ଆପଣ ଶେଷ ଅରୁଣାଚଳ ପ୍ରଦେଶ, ଆଉ ନାହିଁ ବ୍ରହ୍ମପୁତ୍ର ନଦୀ ସେଠି, ନଦୀ ସେପଟେ ବାଂଲାଦେଶ, ନଦୀ ସେପଟକୁ, ନଦୀ ଏପଟେ ଭାରତ। ବ୍ରହ୍ମପୁତ୍ର ନଦୀ, ବିଶାଳ ନଦୀ ପ୍ରବାହିତ ଧର୍ମନଗର। ଆଉ ବାମ ପଟକୁ ଆସିଲେ ଆପଣ ଅଗରତାଲା ପାଇବେ, ସେ ପୁଣି ଏପଟେ 400-500 କିଲୋମିଟର ତ୍ରିପୁରା। ଇଏ କିନ୍ତୁ ଆସାମ, ଲୋଅର ଆସାମ, ଅପର ଆସାମ ଯେଉଁଟା କୁହାଯାଏ, ଏଇ ମଝି ମଝିଆର କଥା। ଇଏ ସିପାହୀ ଜଣକ ଘରକୁ ଫେରୁଛନ୍ତି, ହଠାତ୍ ଜହ୍ନ ଆଲୁଅରେ ଦେଖିଲେ, ଜହ୍ନ ପଡ଼ିଛନ୍ତି, ଶୁକ୍ଳ ପକ୍ଷ ଥାଏ, ଆର ଅର୍ଥ ଜହ୍ନ ଆଲୁଅ, ଗଛ ତଳେ ଜଣେ ସୁନ୍ଦରୀ ସ୍ତ୍ରୀ ବସିଛନ୍ତି, ତାଙ୍କୁ ଦେଖିବାକୁ ପାଇଲେ। ଗୋଟେ କଥା ଆପଣ ଦେଖିବେ, ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା, ନିମିଷ ମାତ୍ର କେ ଉପ୍ରୋଧ ତେଜିଏ ନିଶ୍ଚୟ ପକାନ୍ତି ଡକା। ଏମାନଙ୍କୁ ଆପଣ ସାବଧାନ ରହିବା ଦରକାର। କିଏ କିଏ? ନାରୀ, ନଦୀ, ନିଆଁ, ନାଗ। ପ୍ରଥମରେ ନାରୀଙ୍କ ସ୍ଥାନ ଆସୁଛି। ନଦୀ କେତେବେଳେ ଯେ ପାଣି ପଳେଇ ଆସିବ ତାହା କହିହେବନି। ନିଆଁ, ଏଇଠି ଆମେ ହୋମ କରୁଛେ, ତାକୁ କହିବା ଆମେ ତ ଘିଅ ପକେଇଲେ ସବୁ ହେଲା, ଆମେ ମୁଣ୍ଡିଆ ମାରିଲେ, ବର୍ତ୍ତମାନ ଅଗ୍ନି ଆମର କିଛି କରିବେନି, ତାଙ୍କୁ ପକେଟରେ ନେଇକରି ଘରକୁ ଯିବା, ଅଣ୍ଟିରେ ଭର୍ତ୍ତି କରିବା, ସେ ତା ଧର୍ମ ସେ କରିବ ନା, ଆଉ ସେ ପଡ଼ିଦେବ। ନାଗ ଲାଞ୍ଜରେ ହାତ ମାରିଲେ ବୁଲେଇକି ଫଁ। ନରେଶ, ତାଙ୍କୁ ରାଜା ବା ଏଠି ଉଚ୍ଚପଦସ୍ଥ କର୍ମଚାରୀ କଥା କୁହାଯାଇଛି, କିନ୍ତୁ ରାଜା, ତେଣୁ ରାଜାଙ୍କ ଆଗରେ ସତ କଥା କୁହାଯାଏ। ସତ କହିବା ଦ୍ୱାରା ମହାପ୍ରଭୁଙ୍କୁ ସମର୍ପଣ ଆସିଥାଏ।
ବଡ଼ ବଡ଼ ଲୋକମାନେ। ସେଇଥିପାଇଁ କୁହାଯାଏ, ବଡ଼ ଲୋକଙ୍କର ରୋଷ ପରିହାସ ସଂସାରେ ବୁଝିବ କିଏ, ଧରାଇ ଦିଅନ୍ତି କେବେ ଲଡ଼ୁ କେବେ ଦିଅନ୍ତି ଶିରେ ଲାଠିଏ। ତେଣୁ ଏଠି ନାରୀ, ନଦୀ, ନିଆଁ, ନାଗ, ନରେଶ, ରାଜା, ଏମାନଙ୍କୁ ସଦାବେଳେ ଭୟ ରଖିବା ଦରକାର। କାହିଁକି ନା ଟିକେ ମାତ୍ର ଏପଟ ସେପଟ ହେଲେ ବାସ୍ ସେ ତାଙ୍କ କର୍ତ୍ତୃତ୍ୱ ଦେଖେଇଦେବେ। କିନ୍ତୁ ହେଲେ ମଧ୍ୟ ଜଣେ ସିପାହୀ, ଦେଶ ସେବକ, ଦେଶ ସେବା କରୁଛନ୍ତି, ଏକୁଟିଆ ଗଛ ମୂଳେ ଗୋଟେ ନାରୀ, ପୁଣି ଅବଳା ଦୁର୍ବଳା, ଅନ୍ୟ ପକ୍ଷରେ ପୁଣି ଭାବୁଛନ୍ତି କ'ଣ? ଇଏ ଗୋଟେ କଥା, ନାରୀଙ୍କ କଥାରେ ଗୋଟେ କଥା ଆସେ, ସନ୍ତ ତୁଳସୀଙ୍କ କଥାରେ ଆସେ। ତୁଳସୀ କହିଛନ୍ତି, ଦିନ ମେ ସାପିନ ରାତ କୋ ବାଘିନ ପଲ ପଲ ଲହୁ ଶୋଷେ। ଦିନରେ ସର୍ପ ଭଳି ଆଉ ରାତିରେ ବାଘ ଭଳି, ପ୍ରତି କ୍ଷଣ କ୍ଷଣରେ ଲହୁ ଶୋଷୁଥିବ। କିଏ ସିନା ମାନେ ଲୁହ ଶୋଷୁଛନ୍ତି, ସେ ଲହୁ ରକ୍ତ ଶୋଷୁଥିବ। ଦିନ ମେ ସାପିନ ରାତ କୋ ବାଘିନ ପଲ ପଲ ଲହୁ ଶୋଷେ, फिर भी आदमी बावरा होकर घर घर ବାଘିନୀ ପୋଷେ। ତଥାପି ମଣିଷ, ଏ ଦେଖୁନାହାନ୍ତି ରୋଷେଇ ଘର କେମିତି ଦେଖାଯାଉଛି ଆମକୁ, ମନ ହେଲାଣି। ରୋଷେଇ ଘର କ'ଣ ଗୋଟେ ଆନନ୍ଦ ବଜାରକୁ ପଳେଇଲାଣି ଅବଢ଼ା ସବୁ, ଆଉ ରୋଷେଇ ଘର ତାଲା ପଡ଼ିଗଲାଣି ସବୁ, ଆଉ ରୋଷେଇ ଘରେ କିଛି କାମ ନାହିଁ, ସଫାସଫି ହେଇସାରିବଣି, ହେଇସାରିଲାଣି ଭିତର ଧୁଆ ଧୁଇ। କେତେ ଚିକଣିଆ ସବୁ ଦେଖାଯାଉଛନ୍ତି, ଧଳା ଧଳା ହେଇକି ଜଳା ପଞ୍ଜର ଦେଖୁଛନ୍ତି ଆପଣମାନେ, ଧୂଆଁ ଖାଇ ସେଗୁଡ଼ିକ। ଇଏ ଏପଟେ କବାଟ ଯେଉଁ ପଡ଼ିଛି ଦେଖୁନାହାନ୍ତି, ଏଠି କ'ଣ ଅଛି କି? ଢିଙ୍କି ଘର, ଆ ଭିତରେ ଢିଙ୍କି ଅଛି, ଢିଙ୍କି ଢିଙ୍କି। ଇଏ ମହାପ୍ରଭୁ ଆମର ଏମିତି କହିଲେ, ଓଲ୍ଡ is gold, ମୁଁ ପୁରୁଣା ପ୍ରଥାକୁ ଛାଡ଼ିବିନି। କୋଉ କଳରେ ପେଶି ଢିଙ୍କିରେ କୁଟା ହବ, ଢିଙ୍କିରେ କୁଟା ହବ, ଚୁନା କୁଟା ହବ, ମହାପ୍ରଭୁଙ୍କର ପିଠା ତିଆରି ହୁଏ ଢିଙ୍କିରେ କୁଟା ହେଇକି। ଚକିରେ ପେଶା ହବ, ଚକି ପିସିଂ ପିସିଂ ପିସିଂ, ଆପଣ ଜାଣିଛନ୍ତି? ଚକିରେ ପେଶା ହବ, ଯେମିତି ଯାଇ ରଗଡ଼ା ହବ। ଆମର ମନେ ଅଛି ପିଲାବେଳେ ପାଠ ପଢ଼ିଲା ବେଳେ, ଏଇଟିଆ ମୋର ରୋଷ ନାଇଁ, ଆଉ ରୋଷେଇ ଘରକୁ ଯିବାନି, ରୋଷେଇ ଘର ପଳେଇଲାଣି। ନୀଳଚକ୍ରବାନା, ହଳଦିଆ ନାଲି, ଆଜି କି ସୁନ୍ଦର ଫରଫର ହେଇକି ପୁରା ଏକଦମ କି ଚିକଣ ବାବା, ମଖମଲ ମଲ ପାଟ ଆମ ମହାପ୍ରଭୁଙ୍କର ଟି ସହଜ କଥା। ଶୋଇଲା ବେଳେ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧୁଛନ୍ତି, ଏମିତି ମାର୍କେଟରେ ଆଣିଲେ 85 ମାନେ 80 ହଜାରରୁ ତଦୁର୍ଦ୍ଧ ପଡ଼ିବ। 15 ଖଣ୍ଡ ଖଣ୍ଡୁଆ ଲାଗି ହେଉଛି ତାଙ୍କୁ। ଆମ ମହାପ୍ରଭୁ ରସିକିଆ ଠାକୁର, ରସିକ ନାଗର। ତେବେ ଯେତେବେଳେ ନାରୀ ଜଣେ ଏକୁଟିଆ ଦେଖିଲେ, କର୍ତ୍ତବ୍ୟ ବି ଦରକାର। କୌଣସି ଜଣେ ଲୋକକୁ ସାହାଯ୍ୟ କରିବା ଏହା କ'ଣ ଭୁଲ? କୌଣସି ଅସୁବିଧାରେ ଜଣେ ଲୋକ ପଡ଼ିଛି, ଏକୁଟିଆ ଠିଆ ହେଇଛି, ତେଣୁ ସେ ତାକୁ ପଚାରିଲେ, ମା କୋଉଠିକି ଯିବ, କାହିଁକି ଏକୁଟିଆ ଠିଆ ହେଇଛ? ନା ମୁଁ ସେ ଅମକେଇ ଗାଁକୁ ଯିବି, ଆଗକୁ ଯିବି, ଆଉ ତା ଆଗକୁ ଗୋଟେ ଜାଗା ମଧ୍ୟ ଅଛି କୁହାଯାଏ ବେଠାକାଲ, ମୋତେ ଡର ଲାଗୁଛି, ମୁଁ ଏକୁଟିଆ ଯିବାକୁ ଅପେକ୍ଷା କରୁଛି, କିଏ ଜଣେ ସାଙ୍ଗରେ ଆସିଲେ ଯିବି। କଥାବାର୍ତ୍ତା ହେଲେ, ଶେଷକୁ ସେ କହିଲେ ଯେ ମୋତେ ଟିକେ ଆପଣ ସାଙ୍ଗରେ ନେଇଯିବେ। କହିଲେ ଠିକ୍ ଅଛି, ମୁଁ ତ ଯାଉଛି, ଆଉ ସାଙ୍ଗରେ ଯିବେ କ'ଣ ଅସୁବିଧା ଅଛି? ଆଉ ଜଣେ ଲୋକକୁ ଛାଡ଼ିଦେବା ପାଇଁ ସିଏ ତ ଚାଲି ଚାଲି ଯାଉଛନ୍ତି, ତାଙ୍କ ସାଙ୍ଗରେ ଯଦି ଜଣେ ଯିବ କ'ଣ କ୍ଷତି କ'ଣ, ଆସନ୍ତୁ। ସିପାହୀ କହିଲେ ଆସ। ତେବେ ସିପାହୀଙ୍କ କଥା ଶୁଣି ସାରିଲା ପରେ, ହଁ କରିସାରିଲା ପରେ ଯେଉଁ ସେ ସ୍ତ୍ରୀ ଲୋକଟି ତାଙ୍କ ପଛେ ପଛେ ଆସିଲେ। ଆସିଲା ପରେ ଅଧବାଟରେ କହିଲେ, ମୁଁ ଏବେ ଘରକୁ ଗଲାବେଳକୁ ଡେରି ହେଇଗଲାଣି, ଆଉ ଘରେ କିଏ ନଥିବେ, ବିଭିନ୍ନ ପ୍ରକାର ଅସୁବିଧା, ମୋତେ ଟିକେ ଆପଣଙ୍କ ଘରେ ଆଜି ଆଶ୍ରୟ ଦେଇଦିଅନ୍ତୁ। ସିପାହୀ ମନା କରୁଥିଲେ, କିନ୍ତୁ ଆଉ ଉପାୟ ପୁଣି ଦେଖିଲେ ଯେତେବେଳେ କାନ୍ଦିଲା ଲୋକଟି, ମୁଁ ବଡ଼ ଅସୁବିଧାରେ ପଡ଼ିଛି, ତାର ବିଭିନ୍ନ ପ୍ରକାର ଅସୁବିଧା, ଆଉ ନାରୀମାନେ ସହଜେ ଆଖିରୁ ଲୁହ ଗଡ଼େଇବା ଏଇଟା ତ ଗୋଟେ ବଡ଼ ବଦବ୍ୟା ସାଙ୍ଗେ ସାଙ୍ଗେ। ତେଣୁ ସିପାହୀ କହିଲେ ଠିକ୍ ଅଛି, ଆଉ କ'ଣ କରିବି। ସିପାହୀ ସେଇଠୁ କହିଲେ ହଉ ଆସ। ତାଙ୍କ ଘରକୁ ସେ ଆସିଲେ, ରାତିଟି ରହିକି ସକାଳୁ ପଳେଇଲେ। ଯେତେବେଳେ ରାତିଟି ରହିଗଲେ, ତା ପରଦିନ ସକାଳୁ ସେ ଚାଲିଗଲେ। କିନ୍ତୁ ଚାଲି ସିନା ଗଲେ, ତା ପରଦିନ ଯେତେବେଳେ ସିପାହୀ ଆସିଲେ, ଇଏ ମହାରାଣୀ ଆସି ହାଜର। ଇଏ ସ୍ତ୍ରୀ ଲୋକଟି କହିଲା, ଆରେ ମା, ତମେ କୁଆଡ଼େ, ପୁଣି କାହିଁ ଆସିଲ? ନା ନାଇଁ, ମତେ ଘରେ ଭଲ ଲାଗୁନି। କାହିଁକି, କ'ଣ ପାଇଁ ଭଲ ଲାଗୁନି? ଛାଡ଼, ଯାହା ଗୋଟେ କଥା ଆସେ, ନାରୀ ନୟନ ସରଜା ଆସୁ ଲାଗା, ନାରୀ ନୟନ ସରଜା ଆସୁ ଲାଗା। ଯାହା ସୁଗ୍ରୀବ ଏ କଥାଟି କହିଥିଲେ ଯେତେବେଳେ ଉଦ୍ଧାର ପାଇଲେ, ରାଜା ହେଲେ, ଭଗବାନଙ୍କୁ କହିଥିଲେ, କଥା ଦେଇଥିଲେ, ବର୍ଷା ଛାଡ଼ିଲେ ମୁଁ ଆସି ପହଞ୍ଚିବି, ଲଙ୍କା ଗମନ କରିବା। ଆସିବାର ନାଁ ନାହିଁ, ଦେଖା ଦର୍ଶନ ନାହିଁ। ଲକ୍ଷ୍ମଣ ଯାଇ ପହଞ୍ଚିକି କିଷ୍କିନ୍ଧ୍ୟାଟାକୁ ବଙ୍କା କରିଦେଇଥିଲେ। କିନ୍ତୁ ସେତିକି ବେଳେ ଆସିକି ସୁଗ୍ରୀବ ପହଞ୍ଚି ଭୁଲ ମାଗିଲେ, କହିଲେ ପ୍ରଭୁ ମୁଁ କ'ଣ କରିବି, ଏସବୁ ଭିଆଣ ଆପଣଙ୍କର। ନା ମୋର କ'ଣ ଭିଆଣ? ନା ମୁଁ ତ ଗୋଟାଏ ସ୍ତ୍ରୀ ପାଇନଥିଲି, ଲୁଚିକି ରହିଥିଲି, ଯାହା ଅବସ୍ଥା ଥିଲା, ଆପଣ ତ ଯୋଡ଼ା ଯୋଡ଼ା ସ୍ତ୍ରୀ ଦେଲେ, ମୁଁ ନାରୀ ନୟନ ସରରେ ବାନ୍ଧି ରହିଲି, ମୁଁ ଆସିବି କୁଆଡ଼େ? ମହାପ୍ରଭୁ ହସିଲେ, କହିଲେ ଇଏ ହେଉଛି ସଂସାରୀର କଥା। ତେବେ ହଉ, ବାଧ୍ୟ ହେଇକି କ'ଣ କଲା ଇଏ, ଆଉ କିଛି ଆଣୁନାହାନ୍ତି। ସ୍ତ୍ରୀ ଲୋକଟି ଆସିଲା, ସେଦିନ ରାତିରେ ବି ରହିଲା। ଏମିତି ଗୋଟେ ଅଭ୍ୟାସ ପଡ଼ିଗଲା, ଇଏ ଯେତେବେଳେ ଆସିକି ଘରେ ପହଞ୍ଚିବ, କବାଟ ଖୋଲିଲା ବେଳକୁ ଇଏ ଆସି ହାଜର। ସିପାହୀ ଯେତେବେଳେ ଆସି ଘରେ ପହଞ୍ଚିବେ, କବାଟ ଖୋଲିଲା ବେଳକୁ ଘରେ ଆସି ହାଜର। ପାଖକୁ ଆସିବ, ବସିବ, ଉଠିବ, ଶୟନ, ଏସବୁ ସହବାସ ରାତି ଯାକ, ସକାଳ ହେଲେ ଚାଲିଲା। କିନ୍ତୁ ଆ ଭିତରେ ଧୀରେ ଧୀରେ ସିପାହୀ ଜଣକ ଦୁର୍ବଳ ହେବାରେ ଲାଗିଲେ, ଦୁର୍ବଳ ହେଇପଡ଼ିଲେ, ଶକ୍ତି କ୍ଷୀଣ ହେବାକୁ ଲାଗିଲା। କିନ୍ତୁ ସେ କିଛି ଜାଣିପାରୁନାହାନ୍ତି, ସିପାହୀ କିଛି ଜାଣିପାରୁନାହାନ୍ତି, ଶକ୍ତି କ୍ଷୀଣ ହେବାକୁ ଲାଗିଲାଣି। କିଛି ଔଷଧ ପତ୍ର, ଦେହ ଦୁର୍ବଳ ଲାଗୁଛି, ଔଷଧ ପତ୍ର ଖାଉଛନ୍ତି, କିଛି କାମ ଦଉନି। ଔଷଧ ପତ୍ର କିଛି କାମ ଦଉନି, ଯାହା ଆଣିକିରି ଖାଉଛନ୍ତି, ଦେହ ଦୁର୍ବଳ ଲାଗୁଛି, ଅବସ ଲାଗୁଛି, କିଛି କାମ ଦଉନି। ଦିନେ ସେ ବି ନିଜେ ଜାଣିପାରୁନାହାନ୍ତି। ଦିନେ ରାତିରେ ଦି ଜଣ ଯାକ ଶୋଇଛନ୍ତି, ହଠାତ୍ ବିଜୁଳି ସେମିତି ବଲ୍ଟି ଜଳୁଥାଏ କୁହାଯାଏ। ଏଠି ମଧ୍ୟ ଦୁଇଟା ମତ ମଧ୍ୟ ଆସିଛି, ବେଳେ ଅନ୍ୟ କିଛି ଗ୍ରନ୍ଥରେ ଆସିଛି ଯେ ଲଣ୍ଠନଟି ଜଳୁଥାଏ, ଆଉ ଗୋଟିଏ ମତରେ ଆସିଛି ଯେ ବଲ୍ ଜଳୁଥାଏ। ବୋଧହୁଏ ପରେ ଯିଏ ଲେଖିଛନ୍ତି ତାକୁ ଟିକେ ଚେଞ୍ଜ କରିକି ଆଉ ଟିକେ ଉନ୍ନତମାନର କରିବା ପାଇଁ ବଲ୍ କଥା କହିଛନ୍ତି ଦୂରରେ। ଅନ୍ୟଥା ଆମେ ଯେଉଁଠି ଶୋଇଛେ, ସୁଇଚ୍ ଗୁଡ଼ିକ ରହିଛି ଦ୍ୱାର ମୋ ପାଖକୁ, ବଲ୍ ଜଳୁଥାଏ। ସିପାହୀ ସେତିକିବେଳେ କହିଲେ ଯେ ଗୋଟେ କାମ କର, ଇଏ ବିଜୁଳି ବତିଟାକୁ ବା ବଲ୍ଟାକୁ ଲିଭେଇ ଦିଅ। ସେ ଯେଉଁ ନାରୀ ଜଣକ ସେମିତି ଶୋଇଛି, ହଠାତ୍ ସିପାହୀ ଦେଖୁଛନ୍ତି ଗୋଟେ ଲମ୍ବା ହେଇଗଲା ସେ ହାତଟି, ସେଇଠୁ ଶୋଇକି ହାତ ବଢ଼େଇ ଦେଲେ, ସେ ଦୁଆର ମୁହଁ ପାଖରେ ସେ ହାତ ଯାଇକି ସୁଇଚରେ ପହଞ୍ଚିଲା। ଦେଖୁଛନ୍ତି ଏଠି ଅରୁଣ ସ୍ତମ୍ଭ ଯେମିତି ଲମ୍ବା ଦେଖୁନାହାନ୍ତି କି? ଏ ଅରୁଣ ସ୍ତମ୍ଭ ଦେଖିଲେ ତଳୁଠୁ ନେଇ କେମିତି ଉପର ପର୍ଯ୍ୟନ୍ତ ଲମ୍ବା, ଏ ସେମିତି ତଳ ଅଛି, ହାତ ବଢ଼େଇ ଦେଇକି ସୁଇଚଟାକୁ ବନ୍ଦ କରିଦେଲା। ସିପାହୀ ଜାଣିଲେ ଯେ ଆରେ ହେଇ ଅରୁଣ ସ୍ତମ୍ଭ ଉପରେ ଅରୁଣ, ଇଏ ଲୋକ ତ ସାଧାରଣ ଲୋକ ନୁହଁ, ବଡ଼ ଡେଞ୍ଜର ଲୋକ ଇଏ। ଥରିଲେଣି ସେତେବେଳକୁ। ଇଏ ମା ସତରେ ତୁ ଏମିତି ମଧ୍ୟ ସୃଷ୍ଟି କରୁ ଲୋକଙ୍କୁ। ମାକୁ ଦେଖୁଛନ୍ତି ଆମେ ଗୁରୁବାରରେ, ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଗଜଲକ୍ଷ୍ମୀ ପୂଜା ଚାଲିଛି ନା ମେଢ଼ରେ ସବୁଠି ମା ବସିଛନ୍ତି ବିଭିନ୍ନ ସ୍ଥାନରେ। ସିପାହୀ ସେଇଠି ଜାଣିପାରିଲେ ଯେ ଇଏ ଯୋଉ ସ୍ତ୍ରୀ ଲୋକଟି ଇଏ ଗୋଟେ ଡାହାଣୀ। ଆରେ ଇଏ ଗୋଟେ ମଣିଷର ହାତଟା କେମିତି 20 ହାତ ଲମ୍ବିଯିବ, 10 ହାତ ଲମ୍ବିଯିବ? ଡରିଗଲେ।
ସେପଟେ ସେ ନାରୀ ଜଣକ ଜାଣିପାରିଲା ଯେ ଇଏ ମୋତେ ଜାଣିଗଲେଣି, ମନରେ ଭୟ ଆସିଲାଣି। ସାଙ୍ଗେ ସାଙ୍ଗେ ସେଇଠୁ କହିଲେ, ଦେଖ, ତୁ ଯଦି କାହାକୁ ମୋ କଥା କହିବୁ ତତେ ଜୀବନରେ ମାରିଦେବି। ଆଜି ତ ହଠାତ୍ ଆସୁଛନ୍ତି, ହଠାତ୍ ଯାଉଛି, ହାତ ଏତେ ଲମ୍ବା ଲମ୍ବି ଯାଉଛି। ଆମର ଗୋଟେ କଥା, ହାତ ବହୁ ଲମ୍ବା, ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି। ସେ ଲମ୍ବିଛି କାହା ହାତ କ'ଣ ତ ଦେଖୁଛନ୍ତି ଆଉ କ'ଣ। ତେଣୁ ଆଉ କ'ଣ କହିବେ, ନୀରବ। ଏମିତି ସବୁଦିନ ସେ ରାତିରେ ଆସିବ, ସକାଳୁ ଚାଲିଯିବ। ଦିନକୁ ଦିନ ସିପାହୀଙ୍କର ଅବସ୍ଥା ଖରାପ ହେବାକୁ ଲାଗିଲା। କାରଣ ସେ କ'ଣ କରେ, ରକ୍ତ ଶୋଷି ନିଏ। ସିପାହୀଙ୍କର ଯେତେବେଳେ ଅବସ୍ଥା ଖରାପ ହେବାକୁ ଲାଗିଲା, ମାନେ ଦେହ ଶୁଖିବାକୁ ଲାଗିଲା, ଯିଏ ଯେମିତି ଗାଁ ଲୋକ ଚିହ୍ନିଥିଲେ, କହିଲା, ଆରେ ଭାଇ, ତମେ ଦିନକୁ ଦିନ ଏମିତି ଶୁଖି ଯାଉଛ କାହିଁକି, ତମର କ'ଣ ହେଇଛି? କିନ୍ତୁ ଇଆଡ଼େ ଡାହାଣୀ ଡର, ସେ ତ ଡାହାଣୀଟା ନା, ତେଣୁ ଆଉ କିଛି କହିପାରୁନାହାନ୍ତି। କହିଲା ମାନେ ସେ ପୁଣି କହିଛି ଜୀବନରେ ମାରିଦେବି। ଆଉ ଯାହା ହାତ ଏତେ ଲମ୍ବା ହେଉଛି, ହାତଟା ତଣ୍ଟିଟାକୁ ଚିପିବାକୁ ତାକୁ କେତେ ସମୟ ଲାଗିବ? ତେଣୁ ମନ ଭିତରେ ବହୁତ ଭୟ, ସେ ଡରି ଡରିକି ଚଳୁଛି। ରାତି ହେଲା ମାନେ ସଙ୍କଟ ମାଡ଼ି ବସିଲା। ଏମିତି ଗୋଟେ ଦିନ ମଧ୍ୟ ଆସିଲା, ସେ ରାତିରେ ଘରକୁ ଯିବାକୁ ଇଚ୍ଛା କଲେନି। ବାଟରେ ଆସୁଛନ୍ତି ଆଉ ଗୋଟେ ଆଡ଼େ ଯିବାକୁ, ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଆସି ହାଜର, ଚାଲ ଘରକୁ ଚାଲ, ଯିବୁ କୁଆଡ଼େ? ଅବସ୍ଥା ଖରାପ, କ'ଣ କରିବେ? ହଉ, ଯାହା ହେଇଛି ହେଇଛି, କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ସ୍ୱତନ୍ତ୍ର। ଦିନେ ସେ ଦୋକାନକୁ ଯାଇଛନ୍ତି କିଛି ଔଷଧ ଆଣିବା ପାଇଁ। ଆଉ ଡାକ୍ତର ତ ଦେଖେଇଛନ୍ତି, ସେ ଯାହା ଔଷଧ କିଛି ଭିଟାମିନ୍ ଔଷଧ ଯାହା ଲେଖିଦେଇଛନ୍ତି, ଏପଟେ ବୋଝ ନେଇକି ଯାଉଛନ୍ତି ମୁଣ୍ଡରେ, ଦେଖୁଛନ୍ତି। ଯେତେବେଳେ ଔଷଧ ଆଣିବାକୁ ସେ ଯାଇଛନ୍ତି, ଦୋକାନୀ ଗୋଟେ କାଗଜ ପୁଡ଼ିଆରେ କିଛି ଔଷଧ ବାନ୍ଧିକି ତାଙ୍କୁ ଦେଇଦେଲେ। ପକେଟରେ ସେ ପୁଡ଼ିଆ ଟିକେ ରଖିଲେ, ଘରକୁ ଫେରିଲେ। ସବୁଦିନ ଭଳି ଡାହାଣୀ ମଧ୍ୟ ଆସି ପହଞ୍ଚିଗଲା, ସେ ତ ଜାଣିଛି। କିନ୍ତୁ ସେଦିନ ସେ କ'ଣ କଲା, କବାଟ ପାଖରେ ଠିଆ ହେଇକି ଭିତରକୁ ନ ଆସି ଦୂରରେ ଠିଆ ହେଇକି ରହିଲା। ଇଏ କିଛି କହିଲେନି, ତାର ଠିଆ ହେଇଛି ଠିଆ ହେଇଥାଉ। କିନ୍ତୁ ସେ ଡାହାଣୀଟି କହୁଛି, ଏକ ଶୁଣ, ତୋ ପକେଟରେ ଗୋଟେ ପୁଡ଼ିଆଟେ ଅଛି, ତାକୁ ଫୋପାଡ଼ି ଦେ। ସିପାହୀ ଭାବିଲେ ପୁଡ଼ିଆଟା କ'ଣ ଅଛି ଯେ ସେ କହୁଛି ଫୋପାଡ଼ି ଦେବାକୁ, ତାହେଲେ ଏ ପୁଡ଼ିଆରେ ନିଶ୍ଚିତ ଭାବରେ କିଛି କରାମତି ଅଛି, ନହେଲେ ଡାହାଣୀ ଆଜି ମୋ ପାଖକୁ ନ ଆସି ବାହାରେ ଠିଆ ହେଇକି ରହିଛି କାହିଁକି? ଆଚ୍ଛା ହଉ। ସିପାହୀ କହିଲା, ପୁଡ଼ିଆଟା କ'ଣ ତୋ ବୋପା ମୋତେ ଆଣି ଦେଇଥିଲା? ହାଁ, ଚୁପ୍ ରହ, ମୋ ପକେଟରେ ମୋ ପୁଡ଼ିଆ ରହିଲା, ତୋର କ'ଣ ହେଇଯାଉଛି? ଆସିବୁ ଯା, ନହେଲେ ଯିବୁ ଯା। ଶେଷକୁ ଦେଖିଲା ବହୁତ ଓଲଟ ପାଲଟ କରି ନ୍ୟୁନ ହେଇକି କାକୁତି ମିନତି ହେଇକି ବିଭିନ୍ନ ପ୍ରକାର କହିଲା। କିନ୍ତୁ ସିପାହୀ ପୁଡ଼ିଆକୁ ଫୋପାଡ଼ିବାକୁ ଟୋଟାଲ ମନା କରିଦେଲେ। କହିଲେ ମୁଁ ପୁଡ଼ିଆକୁ ଫୋପାଡ଼ିବି ନା। ସେ ଜାଣିପାରିଲେ ଯେ ପୁଡ଼ିଆରେ କ'ଣ ଗୋଟେ ଅଛି, ସେ ଯାହାଫଳରେ ସେ ଯଦି ଆସୁନି ଭଲ କଥା, ମୁଁ ରକ୍ଷା ପାଇଗଲି। ସେ ଯେତେ ପ୍ରକାର କହିଲେ ଶୁଣିବାର ନାହିଁ ସିପାହୀ। ଆଉ ଡାହାଣୀ କ'ଣ କଲା, ତା ଉଦ୍ୟମ ସଫଳ ନ ହେବା ଦେଖି କିଳିକିଳା ରଡ଼ି ଛାଡ଼ିକି ସେଇଠୁ ସେ ପଳେଇଗଲା, ଆଉ ରହିଲାନି କି ଆଉ ସେଦିନ ଆସିଲାନି। ସେମିତି ଭୟରେ ତାକୁ ଖୋଲୁନାହାନ୍ତି, ସେମିତି ସେ ପକେଟଟାକୁ ଜାବୁଡ଼ିକି ଧରିଛନ୍ତି। ପକେଟଟାକୁ ସିପାହୀ ରାତି ସାରା ଜାବୁଡ଼ିକି ଧରିଛନ୍ତି ଯେ କାଳେ କୋଉଠି ପଡ଼ିଯିବନି ତ, ରାତିଟା ମୁଁ ରକ୍ଷା ପାଇଗଲି। ଆନନ୍ଦ ବଜାର ଦେଖୁଛନ୍ତି, ମନ ଭିତରେ ଅସରନ୍ତି ଆନନ୍ଦ ମଧ୍ୟ ଖେଳିଛି, କିନ୍ତୁ ଆଡ଼େ ଭୟ, ସେ କାଳେ ମୋ ପୁଡ଼ିଆଟା କ'ଣ ଅଛି। ସେ ଆଉ ଦେଖୁନାହାନ୍ତି କି ଔଷଧ ଖାଇବାକୁ ଯାଉନାହାନ୍ତି, ରାତିଟା ପାଇଯାଉ, ରକ୍ଷା ପାଇଗଲି। ଯେତେବେଳେ ସକାଳ ହେଲା, ଆପଣ ଦେଖୁଛନ୍ତି ଆନନ୍ଦ, ଏଠି ଆନନ୍ଦ ବଜାର ଭିତରେ ସ୍ନାନ ମଣ୍ଡପ, ସତେ ଯେମିତି 2 2 2 6ଟି ଆଖି ଆମକୁ ଚାହିଁଛି। ସୁଦର୍ଶନଙ୍କର ଯେଉଁ ପଦ୍ମକଡ଼ିଟି ଛୋଟିଆଟିଏ ଭଲ, କିନ୍ତୁ ଏପଟେ ଦେଖନ୍ତୁ ବଳଭଦ୍ର ସତେ ଯେମିତି ଆମକୁ ଚାହିଁଛନ୍ତି, ସେଇଭଳି ଆଖି ଦେଖାଯାଉଛି। ସକାଳ ହେଲା, ସିପାହୀ କ'ଣ କଲେ, ପକେଟରୁ ପୁଡ଼ିଆଟିକୁ କାଢ଼ିକି ଦେଖିବାକୁ ଇଚ୍ଛା କଲେ। ପୁଡ଼ିଆରେ କ'ଣ ଅଛି? ଔଷଧ ଅଛି, ଠିକ୍ ଅଛି, ଔଷଧର କ'ଣ କରାମତି ଅଛି। କିନ୍ତୁ ସେ ଯେତେବେଳେ ଦେଖିଲେ ସେ ଯେ ଗୋଟେ କାଗଜ ଅଛି, ସେ କାଗଜଟି ଖୋଲିକି ଦେଖିଲା ବେଳକୁ ଗୀତାର କେତୋଟି ଶ୍ଲୋକ ଲେଖାଯାଇଥିବା ଚିରା କାଗଜ ଖଣ୍ଡିକର ଔଷଧ ବନ୍ଧା ହେଇଛି। ଭଗବାନ ଜାଣନ୍ତି ସେ ଗୀତା ବହିକି କିଏ ସେବା ଚିରିକି କେମିତି କ'ଣ କରି ସେ କାଗଜ ପୁଡ଼ି ଏଠି ଦେଇଛି, କିନ୍ତୁ ଗୀତାଙ୍କର କିଛି ଶ୍ଲୋକ ସେଥିରେ ଅଛି। ଯେତେବେଳେ ଜାଣିପାରିଲେ ସିପାହୀ ଯେ ଇଏ ହେଉଛନ୍ତି ଗୀତାଙ୍କର ପ୍ରଭାବ, ଗୀତାଙ୍କର ଇଏ ପ୍ରଭାବ ଯୋଗୁଁ ଯାହା ମୁଁ ରକ୍ଷା ପାଇଗଲି। ତେଣୁ ସେଇଦିନ ସକାଳୁ ସାଙ୍ଗେ ସାଙ୍ଗେ ଯାଇକି ବଜାରରୁ ଗୋଟିଏ ଛୋଟିଆ ଗୀତା ବହିରେ, କାଗଜଟି କେତେ ଦିନ ରହିବ, ତେଣୁ କାଗଜଟି ଗୋଟିଏ ଜାଗାରେ ରଖିଦେଲେ, ତାକୁ ଆଉ ଫିଙ୍ଗିଲେନି। ବହିପତ୍ର କେବେ ଚିରନ୍ତୁନି। ଆପଣ ଦେଖୁଛନ୍ତି ମାଆଙ୍କୁ, ବହି ଲକ୍ଷ୍ମୀଙ୍କ ପ୍ରତୀକ, ଗ୍ରନ୍ଥ ସରସ୍ୱତୀ। ତେଣୁ ସେ କ'ଣ କଲେ, ଗୋଟେ ଛୋଟିଆ ଗୀତା ବହିଟିଏ ଆଣିଲେ, ପକେଟରେ ସଦାବେଳେ ରଖିଦେ। ସେ ଶୋଇଥିବେ, ତାଙ୍କ ପକେଟରେ ଥିବ। ଯେତେବେଳେ ସେ ଗୀତା ବହିଟି ପକେଟରେ ରଖିଥାନ୍ତି, ଯାହାଫଳରେ କି ତା ପରଠାରୁ ଆଉ ତାଙ୍କୁ ଡାହାଣୀ ଭୟ କେବେ ଦେଖାଦେଇନି। ପରେ ଶୁଣାଗଲା ସେ ଡାହାଣୀ ଅନେକ ଲୋକଙ୍କୁ ଏମିତି ଅସ୍ତବ୍ୟସ୍ତ କରେ। ଏବେ ବି ମଧ୍ୟ ସେ ସ୍ଥାନ ପଥରକନ୍ଦି ଠାରୁ ଆଗକୁ ଧର୍ମନଗର ଯିବା ରାସ୍ତାରେ ଅଳ୍ପ ବାଟ, ପଥରକନ୍ଦିଠୁ 4-5 କିଲୋମିଟର ମୁଣ୍ଡମାଳା ନାମରେ ଗୋଟେ ଜାଗା ଅଛି। ବହୁତ ଗୁଡ଼ିଏ ଆକସ୍ମିକ ଦୁର୍ଘଟଣା ସେଠି ଘଟେ ବୋଲି ଏମିତି କୁହାଯାଏ, ଲୋକ କଥାରେ ରହିଛି ସେ ସ୍ଥାନରେ। ଯାହା ହଉ, ଏବେ ଆଉ ସେସବୁ ନାହିଁ। ସେଠାରେ ଯଜ୍ଞ ହେଇଛି। ଜଣେ ସାଧୁ ସନ୍ଥ ଲୋକ, ଜଣେ ମହାତ୍ମା, ସେ ଜଣେ ସେଠି ଯଜ୍ଞ କରିଛନ୍ତି ଆଉ ଯଜ୍ଞ ସଫଳ ହେଇଛି। ଯଜ୍ଞ ସମୟରେ ବର୍ଷା ମଧ୍ୟ ହେଇଛି ସେ ଜାଗାରେ। ତା ପରଠାରୁ ଆଉ କିଛି ନାହିଁ, ଏକଥା ଆସିଛି। କିନ୍ତୁ ଇଏ ହେଉଛି ଘଟଣା। ତେବେ ଆପଣମାନେ ଏଇଠି ଗୋଟିଏ କଥା ଚିନ୍ତା କରନ୍ତୁ, ଗୀତାଙ୍କର ସାଧାରଣ କାଗଜ ଖଣ୍ଡେ ପଡ଼ିଥିଲା, କି ପ୍ରକାର ମହାନତା ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ପକେଟରେ ଯେଉଁମାନଙ୍କ ରାତି ଅଧରେ ଯିବା ଆସିବା, ଦୂର ବାଟକୁ ଯିବା ଆସିବା, ଏମାନେ ସବୁ ଆସନ୍ତି, ଗୋଟିଏ ଗୀତା ବହିଟିଏ ଆପଣ ବା ହନୁମାନ ଚାଳିଶା, ଯେକୌଣସି ଛୋଟିଆ ବହିଟିଏ ଆପଣ ପକେଟରେ ରଖିକି ଯାଇପାରିବେ। ସିଏ ସିନା ଗୀତାଙ୍କ କଥା ଏଠି ଗୀତା କହିଲେ ଠିକ୍, ଆପଣ ଯେଉଁ ମାଧ୍ୟମରେ ଯାଇପାରନ୍ତି, ହନୁମାନ ଚାଳିଶା ଛୋଟିଆ ବହିଟିଏ ସଦାବେଳେ ପକେଟରେ ଥାଉ କିମ୍ବା ଗୀତାଙ୍କ ଛୋଟିଆ ଗୀତା ବହିଟିଏ ପକେଟରେ ଥାଉ, ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି। କେମିତି ବାଟରେ ଭଗବାନ ରକ୍ଷା କରିଦେବେ। ତେଣୁ ଏଇଠି ଗୋଟିଏ କଥା ଆସେ ଯେ ଗୀତା କିଏ ସେ? ଯଦି ଆପଣ ଦେଖିବେ, ଗୋଟିଏ କଥା ଆସେ, ଶ୍ରୀରାମଙ୍କର ବାଣ ଏବଂ ଶ୍ରୀକୃଷ୍ଣଙ୍କ ବାଣୀ, ଇଏ ଉଭୟ ସ୍ୱଭାବ ଏବଂ ପ୍ରଭାବ ଦୁଇଟି ଦର୍ଶନ ଯେ ସନାତନ ଧର୍ମର ମୂଳ ବୀଜ। ତେଣୁ ଗୀତାଙ୍କୁ କ'ଣ କୁହାଯାଏ? ପରମ ପୁରୁଷାର୍ଥିକ ଗ୍ରନ୍ଥ, ଆଚାର ସଂହିତା ଗ୍ରନ୍ଥ, ସଦାଚାରୀଙ୍କ ସଦ୍ଗ୍ରନ୍ଥ, ସ୍ୱୟଂ ପ୍ରଭୁଙ୍କ ମୁଖ ନିଃସୃତ ଗ୍ରନ୍ଥ, ଚାରି ବେଦଙ୍କ ନିର୍ଯାସ ଗ୍ରନ୍ଥ, ବ୍ରହ୍ମୋପଲବ୍ଧି ଗ୍ରନ୍ଥ, ଆତ୍ମକଲ୍ୟାଣ ଗ୍ରନ୍ଥ, ତିନି ଲୋକର ଦୁର୍ଲଭ ଗ୍ରନ୍ଥ, ଅନୁଭୂତିର ଅନୁଭବ ଗ୍ରନ୍ଥ। ଏସବୁ ଯେଉଁ ବୃହତ ଦାର୍ଶନିକ ବିଶେଷଣରେ ଯାହାକୁ ଗୀତା ମହାରାଜ, ଯିଏକି ଭକ୍ତି ମହାରାଣୀଙ୍କ ପରିପୂର୍ଣ୍ଣ ଅଦ୍ୱୈତ ବିଗ୍ରହ, ଇଏ ପ୍ରଭୁଙ୍କ ସୃଷ୍ଟି ବ୍ୟତୀତ ଆଉ ଅନ୍ୟ କୌଣସି କାବ୍ୟିକ କଳ୍ପନା ବା କାବ୍ୟିକ କାଳ୍ପନିକ ନୁହେଁ ଏ ଗୀତା, ଶ୍ରୀମଦ୍ ଭଗବତ ଗୀତା। ତେଣୁ ମହାପ୍ରଭୁ ବଚନବଦ୍ଧ ଥିଲେ, ଯେଉଁମାନେ ଅଷ୍ଟାଦଶ ପୁରାଣ, ଚାରି ବେଦ ଏବଂ ନାନାଦି ଗ୍ରନ୍ଥ ପାଠ କରିବାକୁ ଅସମର୍ଥ ଏବଂ ଏସବୁ ପାଇଁ ଉପଯୁକ୍ତ ଗୁରୁଙ୍କ ଅଭାବ। ଆପଣ ବେଦ ପାଠ କରିବେ, ଜଣେ ଗୁରୁ ନହେଲେ ଆପଣ ବେଦ ଅଧ୍ୟୟନ କରିପାରିବେ। ତେବେ ମନୁଷ୍ୟ ଜୀବନର ଆୟୁଷ ଏଥିପାଇଁ ଯଥେଷ୍ଟ ନୁହେଁ। ରାମାୟଣ କେତେବେଳେ ପଢ଼ିବି, ଅଷ୍ଟାଦଶ ପୁରାଣ କେତେବେଳେ ପଢ଼ିବି, ବେଦ କେତେବେଳେ ପଢ଼ିବି, ଭାବୁ ଭାବୁ ଦିନ ସରିଯାଇଥିବ। ଆୟୁ ଯଥେଷ୍ଟ ମଧ୍ୟ ନୁହେଁ। ଏବଂ ସ୍ତ୍ରୀ, ଶୂଦ୍ର, ପତିତ, ଚଣ୍ଡାଳ ଏସବୁରୁ ବହୁ ଦୂରରେ। ଏଇ ହେତୁ ସବୁର ବିକଳ୍ପ ପରମାର୍ଥ ଗ୍ରନ୍ଥ କେବଳ ଶ୍ରୀମଦ୍ ଭଗବତ ଗୀତା ହିଁ ସ୍ୱୟଂ ସମ୍ପୂର୍ଣ୍ଣ, ପରିପୂର୍ଣ୍ଣ, ପରମାର୍ଥପୂର୍ଣ୍ଣ, ମୋକ୍ଷଦାତା ସମ୍ପନ୍ନ ଗ୍ରନ୍ଥ, ଯିଏ ଆମକୁ କ'ଣ ଦିଅନ୍ତି ନା ବିଷାଦରୁ ପ୍ରସାଦ ପ୍ରାପ୍ତି କରାନ୍ତି।
ଆମକୁ ବିଷାଦରୁ ପ୍ରସାଦ ପ୍ରାପ୍ତି ହେଇଥାଏ। ଯଦିଓ ଏ ସମୟରେ ଆପଣ ଦେଖିବେ ଏ ଗ୍ରନ୍ଥରେ ବି ମାନେ ବ୍ୟାସଙ୍କ ବିଷାଦ, ଅର୍ଜୁନଙ୍କ ବିଷାଦ, ପରୀକ୍ଷିତଙ୍କ ବିଷାଦ ଇତ୍ୟାଦି ବିଭିନ୍ନ ବିଷାଦ ମଧ୍ୟରେ ଭଗବାନ ଅର୍ଜୁନଙ୍କୁ କାହିଁକି ଗୀତା ଶୁଣେଇବାକୁ ଇଚ୍ଛା କଲେ ନା, ଅର୍ଜୁନ ଏଭଳି ଜଣେ ବଦ୍ଧ ଜୀବ ଶ୍ରୀମଦ ଭଗବତ ଗୀତାରେ ଯାହାଙ୍କୁ କୁହାଯାଇଛି, ଯିଏ ସର୍ବକାଳୀନ ସାର୍ବଜନୀନ ଶିଷ୍ୟମାନଙ୍କ ମଧ୍ୟରୁ ସର୍ବାଗ୍ରେ ବିଦ୍ୟମାନ। କାରଣ ଏଭଳି ବିଷାଦୀ ଜୀବକୁ ମୋକ୍ଷ ପର୍ଯ୍ୟନ୍ତ ନେବା କେବଳ ସମସ୍ତଙ୍କ ଗୁରୁର ଗୁରୁଙ୍କ ଗୁରୁ ଯିଏ ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କୁ କୁହାଯାଏ ଆର୍ତ୍ତତ୍ରାଣ ଜଗନ୍ନାଥ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଏଇ ଅନ୍ୟତମ ମହାପୁରୁଷଙ୍କ ପାଇଁ ଏ ହେଉଛି କେବଳ ହିଁ ସର୍ବସମର୍ଥ ଶ୍ରୀମଦ୍ ଭଗବତ ଗୀତା, ଯାହାଙ୍କୁ ଆପଣମାନେ ବେଦବ୍ୟାସଙ୍କ କଥାରେ ଅନେକ ଗୁଡ଼ିଏ ଦେଖିବେ ପୁରାଣ, ଯେମିତିକି ବେଦେଶୁ ପୌରୁଷ ସୂକ୍ତମ ପୁରାଣେଷୁ ଚ ବୈଷ୍ଣବ ଭାରତେ ଭଗବତ ଗୀତାୟମ ତ୍ରୟ ତ୍ରୈଲୋକ୍ୟ ଦୁର୍ଲଭମ। କାହିଁକି ନା ସ୍ୱୟଂ ସାହିତ୍ୟ ସମ୍ରାଟ ହେଉଛନ୍ତି ବେଦ ମହାଭାଗ, ପୁରାଣ ସମ୍ରାଟ ହେଉଛନ୍ତି ଭାଗବତ, ପ୍ରଥମ ମହାକାବ୍ୟ ଯେ ରାମାୟଣ, ଷଟ୍ ଦର୍ଶନ, ଏସବୁର ସମାହାର ଗ୍ରନ୍ଥ ସମ୍ରାଟ ଏବଂ ଭକ୍ତି ମହାରାଣୀ ଗୀତାଙ୍କ ଅବୟବରେ ହିଁ ଦେଖିବାକୁ ମିଳନ୍ତି। ତେଣୁ ଦୁରୂହ ବେଦଙ୍କୁ ସୁରୁହ ବ୍ୟାପାରରେ ସ୍ତ୍ରୀ, ଶୂଦ୍ର, ପତିତ, ଚଣ୍ଡାଳ, ଇତର, ନ୍ୟୁନ ସମସ୍ତ ଜୀବହିତ କଲ୍ୟାଣ ଅର୍ଥରେ ଗୀତାଙ୍କ ରୂପରେ ପ୍ରାକଟ୍ୟ କରାଯାଏ। ତେଣୁ ଭଗବାନଙ୍କ ମୁଖ ନିଃସୃତ ବାଣୀ ହେଇଥିବାରୁ ଗୀତା କାଗଜ ଖଣ୍ଡିଏ ପକେଟରେ ଥିବାରୁ ଡାହାଣୀ ଛାଡ଼ିକି ଛୁ ଗୀତା ପ୍ରଭାବରୁ କଥା ରହିଗଲା, ଡାହାଣୀ ପଳେଇଲା। କେମିତି ଲାଗିଲା? ଯଦି ଭଲ ଲାଗିଛି ଆପଣମାନେ କମେଣ୍ଟସରେ ଲେଖିକି ଜଣେଇବାକୁ ଅନୁରୋଧ। ଆଉ ଯାହା ବି ଆପଣଙ୍କ ମନରେ ଲାଗିଥିବ ଆପଣ ଲେଖିକି ଜଣାନ୍ତୁ। ତେବେ ଆସନ୍ତୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ସନ୍ଧ୍ୟା ସମୟରେ ସାନ୍ଧ୍ୟ ଅଧିବେଶନକୁ ଏଇଠି ଆମେ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଜାଣିବା, କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସରସ ସୁରମ୍ୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ସବୁଦିନ ସକାଳକୁ କରନ୍ତୁ ମଙ୍ଗଳମୟ।
ପୁରୀ ସିଂହ ଦ୍ୱାରରୁ ବର୍ଷ ସାରା ଶ୍ରୀମନ୍ଦିର।